ନମସ୍କାର, ଭ୍ୟୁଜ୍ ଆଟ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପଶ୍ଚିମବଙ୍ଗରେ ଏବେ ଦେଖିବାକୁ ମିଳିଛି ହାଇଡ୍ରାମା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ପର୍ଯ୍ୟାୟରେ। ଆଉ ଦିନକ ପରେ ନିର୍ବାଚନ ହେଲେ ପରସ୍ପର ବିରୋଧରେ ଉଭୟ କରିଛନ୍ତି ଜୋରଦାର ପ୍ରହାର। ସେପଟେ ଶେଷ ପର୍ଯ୍ୟାୟରେ ହେବାକୁ ଥିବା ସମସ୍ତ 9ଟି ଆସନରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ପାରମ୍ପରିକ ଭାବେ ଏ ଲୋକସଭା କ୍ଷେତ୍ର ଟିଏମସିର ଗଡ଼ ବୋଲି କୁହାଯାଉଥିବା ବେଳେ ବିଜେପି ଏଠାରେ ପ୍ରଭାବ ବିସ୍ତାର କରୁଥିବା ଜଣାପଡୁଛି। ଅନେକ ଅଞ୍ଚଳରେ ସିପିଏମ୍ ସମର୍ଥକ ଏବେ ବିଜେପିକୁ ସମର୍ଥନ ଦେଉଥିବାରୁ ଲଢ଼େଇ ଏବେ ରୋଚକ ମୋଡ଼ରେ ପହଞ୍ଚିଛି। ସେପଟେ କିଛିଦିନ ହେଲା ରାଜ୍ୟରେ ନିର୍ବାଚନ ହିଂସା ବଢୁଥିବାରୁ ପ୍ରଚାର ଆଗୁଆ ବନ୍ଦ କରିଦେଇଛନ୍ତି ନିର୍ବାଚନ କମିଶନ। ଏହାକୁ ନେଇ କମିଶନକୁ ଅଙ୍ଗୁଳି ଦେଖାଇଛନ୍ତି ଦିଦି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବେଙ୍ଗଲ ଡ୍ରାମା। ବେଙ୍ଗଲ ଡ୍ରାମା ସମ୍ପର୍କରେ ଆଲୋଚନା କରିବା ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଆଲୋଚନା ଆଗକୁ ବଢ଼ାଇବି। ମ୍ୟାଡାମ, ଆପଣଙ୍କଠାରୁ ଆଲୋଚନା ଆଗକୁ ବଢ଼ାଇବାକୁ ଚାହିଁବି। ଯେଉଁଭଳି ଭାବରେ ବର୍ତ୍ତମାନ ବେଙ୍ଗଲରେ ଯେଉଁ ହାଇ ଡ୍ରାମା ଚାଲିଛି, ରୋଚକ ମୋଡ଼ରେ ବର୍ତ୍ତମାନ ପହଞ୍ଚିଛି, ମୋଦି ଏବଂ ମମତା ବାନାର୍ଜୀ ଗୋଟେ ପ୍ରକାର ଯେଉଁ ଆରୋପ ପ୍ରତ୍ୟାରୋପ, ବିବାଦ, ଲଢ଼େଇ ସାମ୍ନାକୁ ଆସିଛି, କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିର୍ବାଚନ ଆସିଲେ ଏମିତି ଚାଲେ। ଯୋଉ ଦଳ ଶାସନରେ ଥାଏ, ତା ମନରେ ଯେତେବେଳେ ଭୟ ବା ଆଶଙ୍କା ସୃଷ୍ଟି ହୁଏ କାଳେ ମୋର ପଦବୀ ଚାଲିଯିବ, ସେ ଟିକେ ବେଶୀ ପ୍ରତିହିଂସା ପରାୟଣ ହେଇଯାଏ। ଆଉ ଯୋଉ ହିଂସାକୁ ନେଇକରି ଦୀର୍ଘ 3 ଦିନ ହେଲା ପୁରା ଗଣମାଧ୍ୟମ ହଉ, ଖବରକାଗଜ ହଉ, ଟିଭି ହଉ, ଆକୁ ନେଇକି ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି, ଇଏ ଆଜିର କି? ଇଏ 60 ଦଶକରୁ ଚାଲି ଆସିଛି। ସେତେବେଳେ କ'ଣ ଭାରତୀୟ ଜନତା ପାର୍ଟି ଏତେ ସକ୍ରିୟ ଥିଲା କି? ତେଣୁକରି ସେଠି କୋଉମାନେ କରୁଥିଲେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁକରି ଇଏ ହାଇ ଡ୍ରାମା ଆମେ ବିଗତ ଦିନରେ ମଧ୍ୟ ଦେଖିଛେ, ଯେତେବେଳେ ସେ ମାନେ ମହାମେଣ୍ଟ କି ମହାମିଲାବଟ କରିବା ପାଇଁ ଯୋଉ ହାଇ ଡ୍ରାମା କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଥିବେ ଜଣେ ଅଫିସରକୁ ନେଇକରି ଯୋଉ ଭଳିଆ ଡ୍ରାମା କରାଗଲା। ତେଣୁକରି ଏଇ ସମସ୍ତ ବା ତମାମ ଘଟଣାରୁ ଗୋଟେ ପ୍ରକାର ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ କୋଉଠି ନା କୋଉଠି ମମତା ବାନାର୍ଜୀ ଏଇ ଲୋକସଭା ଇଲେକ୍ସନକୁ ନେଇକି ଏବଂ ତାର ରେଜଲ୍ଟ କ'ଣ ହବ, ସେ କୋଉଠି ନା କୋଉଠି ଆକଳନ କରିସାରିଲେଣି। ଆଉ ଗୋଟେ କଥା ଯଦି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଆଲୋଚନା କରିବା, ଯେମିତି ଏଇଠି ମାନେ ଓଡ଼ିଶାରେ ମଧ୍ୟ ଆମେ ଯେତିକି ପରିଶ୍ରମ କରିକି ପଞ୍ଚାୟତ ନିର୍ବାଚନରେ ମାନେ କଂଗ୍ରେସକୁ ପଛରେ ପକେଇକି ଦ୍ୱିତୀୟ ପୋଜିସନକୁ ଆସିଲୁ, ଆପଣ ଦେଖିଥିବେ ୱେଷ୍ଟ ବେଙ୍ଗଲରେ ମଧ୍ୟ ସମ ପରିମାଣରେ ମାନେ ବାମପନ୍ଥୀଙ୍କୁ ମାନେ ପଛରେ ପକେଇକି ଦ୍ୱିତୀୟ ପୋଜିସନକୁ ମଧ୍ୟ ଆମେ ଆସିଛୁ। ଏଇଟା କୋଉଠି ନା କୋଉଠି ମୁଣ୍ଡ ବିନ୍ଧାର କାରଣ। ଖାଲି ସେତିକି ନୁହେଁ, ଆମ ଭୋଟ ମଧ୍ୟ 17%କୁ ପଞ୍ଚାୟତ ଇଲେକ୍ସନରେ ବୃଦ୍ଧି ପାଇଥିଲା, ଯୋଉଠି ମାନେ ଆମର ମାନେ ଲୋକସଭା କ୍ୟାଣ୍ଡିଡେଟ୍ ନଥିଲେ, ମାନେ ନିର୍ବାଚିତ ପ୍ରତିନିଧି ହେଇପାରି ନଥିଲେ, ସେଠି 2014 ନିର୍ବାଚନରେ ଦେଖିଥିବେ ଆମ ଦଳରୁ ଦୁଇ ଦୁଇ ଜଣ ମଧ୍ୟ ସାଂସଦ ସେଠି ହେଇଥିଲେ। ଆସେମ୍ବଲି ଇଲେକ୍ସନରେ ମଧ୍ୟ ଥିବେ ତିନି ତିନି ଜଣ ମଧ୍ୟ ଆସେମ୍ବଲି ଇଲେକ୍ସନରେ ନିର୍ବାଚିତ ହେଇଥିଲେ। ତେଣୁକରି ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି ବା ଆମର ଭୋଟ ହାର 17%କୁ ବୃଦ୍ଧି ପାଇଛି। ଏଇ ତମାମ ଘଟଣାକୁ ନେଇକି କୋଉଠି ନା କୋଉଠି ମମତା ବାନାର୍ଜୀ ଭୟଭୀତ ଅଛନ୍ତି ଏବଂ 8 ବର୍ଷର ଯୋଉ ଶାସନ ତାଙ୍କର ଥିଲା, ସେ ସେଥିରେ ଫେଲ୍ ମାରିଛନ୍ତି। ଆପଣ ଡେଭଲପମେଣ୍ଟ କଥା କୁହନ୍ତୁ, ନିଯୁକ୍ତି କୁହନ୍ତୁ, ମୁଁ ଗୋଟେ ଛୋଟିଆ କଥା କହୁଛି। ଜେନେରାଲି ଆମେ ସମସ୍ତେ ଭାବୁ ଯେ କାଲକାଟା ଗୋଟେ ଇଣ୍ଡଷ୍ଟ୍ରି ବେସ୍ଡ ମାନେ ରାଜ୍ୟ, ସେଠି ବହୁତ ଗୁଡେ ଇଣ୍ଡଷ୍ଟ୍ରି ଅଛି। ଯୋଉଠି ଇଣ୍ଡଷ୍ଟ୍ରି ଥାଏ ସେଠି ଜେନେରାଲି ଏମ୍ପ୍ଲୟମେଣ୍ଟ ବି ଥାଏ। କିନ୍ତୁ ଆପଣ ଏମ୍ପ୍ଲୟମେଣ୍ଟକୁ ଦେଖିବେ, ସେଠି ଜିରୋ। ଯୋଉଭଳି ଭାବରେ ବିକାଶ ହବା କଥା, ସେଠି ସେଇ ପରିମାଣରେ ବିକାଶ ହେଲା ନାହିଁ। ଆଉ ହିଂସାର ଆଳ ଯୋଉ ଦେଖାଯାଉଛି, ଇଏ ସମସ୍ତ ହିଂସା ଘଟଉଛି କିଏ? ସେଠି ଭାରତୀୟ ଜନତା ପାର୍ଟି ତ ଶାସନରେ ନାହିଁ। ତା ଅର୍ଥ ଯେ ଟିଏମସି କୋଉଠି ନା କୋଉଠି ତାର ଶାସନ ବ୍ୟବସ୍ଥାକୁ ଠିକ ଭାବରେ ବା ସୁଚାରୁ ରୂପରେ ରଖିପାରି ନାହିଁ, ସେଥିପାଇଁ ଏସବୁ ଘଟଣା ଘଟୁଛି। ଏବଂ ଗୋଟେ ଜାଣି ଶୁଣି
44 ଯୋଉ ଭିଡିଓ ବର୍ତ୍ତମାନ ଦେଇଛନ୍ତି, ପ୍ରମାଣ ଦେଇଛନ୍ତି ମମତା ଦିଦି, 44ଟି ଭିଡିଓ କିଭଳି ଭାବରେ ହିଂସାକାଣ୍ଡ ଘଟିଥିଲା ପ୍ରମାଣ ତ ଦେଇଛନ୍ତି ମମତା ଦିଦି।
ହଁ, ଯୋଉ 34ଟି ଭିଡିଓ ସେ ଦେଇଛନ୍ତି,
44ଟି।
କାଲି ସୁଦ୍ଧା 34ଟି ଥିଲା, ଆପଣ 44ଟି କହୁଛନ୍ତି। ସେ 34ଟି ହଉ କି 44ଟି ହଉ କି 50ଟି ହଉ କି ଯାହା ବି ହଉ, ଯୋଉ ଭିଡିଓ ଦେଇଛନ୍ତି, କୁହାଯାଉଛି, ମାନେ ମତେ ଲାଗୁଛି ଯେ ଏଇଟା ଗୋଟେ ଜାଣି ଶୁଣି ବ୍ଲେମ୍ କରାଯାଉଛି, ରାଜନୀତିକୁ ନିଜ ତରଫକୁ ନବା ପାଇଁ ଯୋଉ କୁଚକ୍ରାନ୍ତ କରାଯାଇଛି ସେଟା ଜଣା ପଡିଛି। ଆଉ ଗୋଟେ ପଟେ ଆପଣ ଦେଖିଥିବେ ଯେ ଭିଡିଓ ଦେଇକି କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଆପଣ। ମୁଁ ଗୋଟେ ଜିନିଷ ସ୍ପଷ୍ଟ କରିଦଉଛି, ଅନେକ ରାଜନୈତିକ ବ୍ୟକ୍ତି ଅଛନ୍ତି, ମାନେ ରାଜନୀତିରେ ଅଛନ୍ତି, କିନ୍ତୁ ସେମାନେ ରାଜନୈତିକ ବ୍ୟକ୍ତି ନୁହନ୍ତି, ସେମାନେ ମଧ୍ୟ ହିଂସା ଘଟେଇଥାନ୍ତି। ଆମେ ଯଦି କହିବା ଏ ଦଳର ସେ ଦଳର, ଯିଏ ହିଂସା ଘଟଉଛି, ଯିଏ ଅପରାଧ ଘଟଉଛି, ସେ କୋଉ ଦଳର ନୁହେଁ।
ତାର କୌଣସି ଦଳ ନାହିଁ, ତାର କୌଣସି ଜାତି ନାହିଁ। ତେଣୁକରି ସେଟା ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ। କିନ୍ତୁ ଇନଭେଷ୍ଟିଗେସନ ହେଇନାହିଁ, କେମିତି ମମତା ବାନାର୍ଜୀ ଭାବିଲେ ଯେ ଇଏ ହେଉଛନ୍ତି ନିର୍ଦ୍ଦିଷ୍ଟ ଗୋଟିଏ ଦଳର ବୋଲି? ଇଏ ଗୋଟେ ଦିଗ। ଆଉ ଗୋଟିଏ ଦିଗ ହେଉଛି ଯେ ମୁଁ ବାରମ୍ବାର କହୁଛି ଯେ କୋଉଠି ନା କୋଉଠି ମମତା ବାନାର୍ଜୀ ଭୟଭୀତ ଅଛନ୍ତି। ଆପଣ ଗୋଟେ ସିମ୍ପଲ କଥା, ସେ ରାଜ୍ୟରେ ଆପଣଙ୍କ ଶାସନ ଚାଲିଛି, 8 ବର୍ଷ ଧରି ଆପଣ ଶାସନରେ ଅଛନ୍ତି, ଆପଣଙ୍କ ରାଜ୍ୟରେ ଏଭଳି ହିଂସା ଘଟୁଛି, ଆପଣ ବ୍ଲେମ୍ କେମିତି କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ? ଭାରତୀୟ ଜନତା ପାର୍ଟି ସେଠି ଶାସନରେ ଥିଲା କି? ତେଣୁକରି ଆର ଉତ୍ତର ଦେଇ ସେ ନିଜେ ଉତ୍ତର ଦବା ପରିବର୍ତ୍ତେ ଆଉ ଗୋଟିଏ ଦଳକୁ ବ୍ଲେମ୍ କରିବା ବିଲକୁଲ ଶୋଭନୀୟ ନୁହେଁ। ମୁଁ କହୁଛି ଏଇଟା ହିଁ ଅଗଣତାନ୍ତ୍ରିକ।
ଆଚ୍ଛା, ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କିଭଳି ଦେଖୁଛନ୍ତି ବେଙ୍ଗଲର ଡ୍ରାମାକୁ?
ଦେଖନ୍ତୁ, ରାଜନୀତିରେ ହିଂସାକୁ ତ ବରଦାସ୍ତ କରାଯିବା ଉଚିତ ନୁହେଁ। ଯେତେବେଳେ ଆଦର୍ଶ ଆଚରଣ ବିଧି ଲାଗୁ ରହୁଛି, ସେତେବେଳେ କ୍ଷମତାଟା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଆୟୋଗଙ୍କ ହାତରେ ରହିଛି। ନିର୍ବାଚନ ଆୟୋଗ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ଦିଗରେ ଯେକୌଣସି ହିଂସା କିମ୍ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯେତେବେଳେ ଭାଓଲେନ୍ସ ହେଉଛି, ଭାଓଲେଟ୍ କରାଯାଉଛି, ତାକୁ ସକାରାତ୍ମକ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଯେଭଳି ଭାବରେ ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ପ୍ରତିମୂର୍ତ୍ତିକୁ ଭଙ୍ଗାଗଲା ଏବଂ ଯେଭଳି ଭାବରେ ତମାମ ରାଜନୈତିକ ଦଳର ନେତୃବୃନ୍ଦମାନେ ବିଭିନ୍ନ ପ୍ରସଙ୍ଗରେ ଶାଳୀନତାକୁ ବେଖାତିର କରି ଅସଭ୍ୟ ଭାବରେ ପରସ୍ପରକୁ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଗଣତନ୍ତ୍ର ଏବଂ ସମ୍ବିଧାନ ପ୍ରତି ଏ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଉଁ ଉଦ୍ଦେଶ୍ୟରେ, ଯେଉଁ ଲକ୍ଷ୍ୟରେ କ୍ଷମତାକୁ ଆସିବ ଗୋଟିଏ ଦଳ, ନିଶ୍ଚିତ ଚାହିଁବା ନିହାତି ଆବଶ୍ୟକ। ତା ମାନେ ନୁହେଁ ଯେ କି ସେଠି ହିଂସା ହେବ, ସେଠି କାହାର ଧନଜୀବନ ହାନି କରାଯିବ ଏବଂ ଧନଜୀବନକୁ ନେଇକି ଆମେ ନିର୍ବାଚନ ବୈତରଣୀ ପାର ହେବା ଏବଂ ତାକୁ ନେଇକି କ୍ଷମତାର ବଳୟ ଭିତରେ ନିଜକୁ ଶାସନ ଗାଦିକୁ ଆସିବା, ମୁଁ ଏହାକୁ ଆଦୌ ଗ୍ରହଣ କରିପାରେ ନାହିଁ। ମମତା ବାନାର୍ଜୀ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟିର ଅମିତ ଶାହାଙ୍କର ସେଠି ହେଲିକପ୍ଟରକୁ ଲ୍ୟାଣ୍ଡିଂ କରିବାର ପରମିସନ୍ ନ ମିଳିବା, ମୁଁ ଭାବୁଛି ରାଜନୈତିକ ସକାରାତ୍ମକ ଦିଗରୁ ଠିକ୍ ନୁହେଁ। ସମସ୍ତଙ୍କର ଅଧିକାର ଅଛି ଏବଂ ସେ ଅଧିକାରକୁ ନେଇକି ତାଙ୍କୁ ଯଦି ଲ ଆଣ୍ଡ ଅର୍ଡ଼ରର କିଛି ପ୍ରୋବ୍ଲେମ୍ ଥିଲା, ତା ପୂର୍ବରୁ ତାଙ୍କୁ କହିବାର ମଧ୍ୟ ଆବଶ୍ୟକ ଅଛି। ଯେତେବେଳେ ସଭା ସମିତି ହେଉଛି, ସେ ଯେକୌଣସି ଦଳ ହେଉ, ଜଣେ ଷ୍ଟାର ପ୍ରଚାରକ ଯାଉଛନ୍ତି କ୍ୟାମ୍ପେନ୍ କରିବା ପାଇଁ, ଯଥେଷ୍ଟ ପୂର୍ବରୁ ଯଦି ଅନୁମତି ମିଳିବାର କିଛି ଅସୁବିଧା ରହୁଛି, ତାହେଲେ ତାଙ୍କ ଅଫିସକୁ, ତାଙ୍କ କାର୍ଯ୍ୟାଳୟକୁ ଜଣାଇବାର ଆବଶ୍ୟକତା ରହିଛି। ହିଂସା ସେଇଥିବେଳେ ଘଟେ, ଯାହା କହୁଥିଲେ ଟିକେ ପୂର୍ବରୁ ଆମର ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହୁଛନ୍ତି। ମୁଁ ଶୁଣୁଥିଲି ଏବଂ ଅନୁଭବ କରୁଛି ଯେ ମମତା ବାନାର୍ଜୀଙ୍କର ରାଜନୈତିକ କ୍ୟାରିୟର ବହୁତ ସଂଘର୍ଷପୂର୍ଣ୍ଣ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ତା ମାନେ ନୁହେଁ, ଯେତେବେଳେ ଆମେ ରାଜନୀତିର ପରିଭାଷାରେ ଆମେ ନିଜକୁ ପରିମାର୍ଜିତ କରିବାକୁ ଚାହୁଁଛନ୍ତି, ଆମକୁ ଆହୁରି ବିନମ୍ରତା ପୂର୍ବକ ରାଜନୀତିର ଭାଷାକୁ ବୁଝିବାକୁ ପଡ଼ିବ। ସିଏ ଟିଏମସିର କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ଭାଜପାର କାର୍ଯ୍ୟକର୍ତ୍ତା ହୁଅନ୍ତୁ କିମ୍ବା ଯେକୌଣସି ରାଜନୈତିକ କାର୍ଯ୍ୟକଳାପର ବ୍ୟକ୍ତିତ୍ୱ ହୁଅନ୍ତୁ କିମ୍ବା ଅସାଧୁ ଲୋକମାନେ ହୁଅନ୍ତୁ କିମ୍ବା ଗୁଣ୍ଡାଗର୍ଦିର ଲୋକମାନେ ହୁଅନ୍ତୁ, ତାଙ୍କୁ ଚିହ୍ନଟ କରିବା ନିହାତି ଆବଶ୍ୟକ, କଠୋର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
କିନ୍ତୁ ଯେଉଁଭଳି ଭାବରେ ମୋଦି ଏବଂ ଦିଦିଙ୍କ ଭିତରେ ଯୋଉ ବାଦ ବିବାଦ, ଗୋଟେ ଯୋଉ ବାଗଯୁଦ୍ଧ ଲାଗିଛି କି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀକୁ, ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ମମତା ବାନାର୍ଜୀ ମୋଦିଙ୍କୁ କହୁଛନ୍ତି ଜଣେ ଗୁଣ୍ଡା ଏବଂ ଶୈତାନ ବୋଲି, ଏହା କେତେ ଦୂର ଠିକ?
ମୁଁ ଏହାକୁ ଆଦୌ ଗ୍ରହଣ କରିବି ନାହିଁ। ଭାରତର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ, ଯେକୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉଭୟ ହେଉଛନ୍ତି ଡିଗ୍ନିଫାଏଡ୍ ପୋଷ୍ଟରେ ରହିଛନ୍ତି। ତାଙ୍କର ପଦମର୍ଯ୍ୟାଦା ଗାରିମା ଉପରେ ଭାରତବାସୀ ନଜର ରଖୁଛନ୍ତି। ମମତା ବାନାର୍ଜୀ ତାଙ୍କୁ ଆକ୍ଷେପ କରିବା କିମ୍ବା ନରେନ୍ଦ୍ର ମୋଦି ମମତା ବାନାର୍ଜୀଙ୍କୁ ଇଙ୍ଗିତ କରିବା ଆଦୌ ଶୋଭନୀୟ ନୁହେଁ। କାରଣ this is the beauty of democracy. ମୁଁ କହିବି ଏଇଥିପାଇଁ ଯେ ଆମେମାନେ ଯେତେବେଳେ ନୂଆ ଆୟାମ ତିଆରି କରିବାକୁ ଚାହୁଁଛନ୍ତି, ଆୟାମର ପରିଭାଷା ଭିତରେ ରହିକି ଆମକୁ କାମ କରିବାକୁ ପଡ଼ିବ। ଗଣତନ୍ତ୍ର ସମ୍ବିଧାନର ମର୍ଯ୍ୟାଦାକୁ ଆମକୁ ରଖିବାକୁ ପଡ଼ିବ। ଆପଣ ଦେଖିଛନ୍ତି ଅତୀତରେ 30-33 ବର୍ଷର ଶାସନ ୱେଷ୍ଟବେଙ୍ଗଲର ଗୋଟିଏ ରାଜନୈତିକ ଦଳର ନେତା ଶାସନ କଲେ। କିନ୍ତୁ ଗୋଟିଏ କଥା ମୁଁ ସବୁବେଳେ ମନେ, ସୋସିଓଲୋଜିରେ ଗୋଟେ ଶବ୍ଦ ଅଛି, "Change is the unchangeable law of nature." ପରିବର୍ତ୍ତନ ଏକ କ୍ରିୟାଶୀଳ ପ୍ରକ୍ରିୟା। ହୁଏତ କିଛି କମ୍ ସମୟ ଭିତରେ ପରିବର୍ତ୍ତନ ହେଇପାରେ କିମ୍ବା ବହୁ ଦୀର୍ଘ ଦିନର ବ୍ୟବସ୍ଥା ପରେ ମଧ୍ୟ ପରିବର୍ତ୍ତନ ହେଇପାରେ। କିନ୍ତୁ ଯେପର୍ଯ୍ୟନ୍ତ ଜନତାଙ୍କର ମୁଡ୍ରେ ପରିବର୍ତ୍ତନ ନ ଆସିଛି, ସେ ପରିବର୍ତ୍ତନ ଆମେ ଜାଣିପାରିବା ନାହିଁ। ଯେଉଁଥିପାଇଁ ନିର୍ବାଚନ ଆୟୋଗ 2 ଦିନ ପୂର୍ବରୁ, ଅର୍ଥାତ୍ 19 ତାରିଖରେ ସପ୍ତମ ଚରଣର ଭୋଟିଂ ହେବ, 17 ତାରିଖରେ ସନ୍ଧ୍ୟା ସୁଦ୍ଧା ନିର୍ବାଚନର ଶେଷ ପ୍ରଚାର କରିବାର ଆବଶ୍ୟକତା ଥିଲା। ଏହି ହିଂସାକୁ ଦେଖି ଗୋଟିଏ ଦିନ ଆଗରୁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତ୍ୟନ୍ତ ସରାହନୀୟ ବିଷୟ ଅଟେ। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, କାରଣ ବେଙ୍ଗଲର ପଲିଟିକ୍ସ ହେଉ କିମ୍ବା ଓଡ଼ିଶାରେ ତମାମ ପ୍ରତିକ୍ରିୟାରେ ମୁଁ କହିବି, ଓଡ଼ିଶାରେ ମଧ୍ୟ ଦୁଇ ଦୁଇଟି ମର୍ଡର ନିର୍ବାଚନ ପୂର୍ବରୁ ହେଇଛି। ଗୋଟେ ଆନ୍ଦପୁରର ଏକ୍ସ ଚେୟାରମ୍ୟାନ୍ ଆମର, ତାଙ୍କୁ ମଧ୍ୟ ମର୍ଡର କରିଦିଆଗଲା, ରାମଚନ୍ଦ୍ର ବେହେରାଙ୍କୁ, ଏବଂ ବିଜେପିର ଜଣେ ମଙ୍ଗୁଳି ଜେନା, ତାଙ୍କୁ ମଧ୍ୟ ଖୋର୍ଦ୍ଧାରେ ମର୍ଡର କରିଦିଆଗଲା। ଏବଂ ଗତକାଲି ମୁଁ ଯାହା ଦେଖିବାକୁ ପାଉଥିଲି ଗଣମାଧ୍ୟମରୁ ଯେ କି 5 ଜଣ ନା 6 ଜଣଙ୍କୁ ଆରେଷ୍ଟ କରାଯାଇଛି। ଇଏ ଏଭଳି ଏକ ପ୍ରକ୍ରିୟା, ହିଂସାକୁ ଆଦୌ ବରଦାସ୍ତ କରାଯିବ ନାହିଁ। ଯେକୌଣସି ରାଜନୈତିକ ଦଳ ହୁଅନ୍ତୁ, ସରକାର ଯିଏ ରୁହନ୍ତୁ ଏବଂ ରାଜ୍ୟ ନିର୍ବାଚନ ଆୟୋଗ କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ହେଇପାରିବ ନାହିଁ। ଏ ସାଧୁ ପ୍ରଜ୍ଞା କହିଛନ୍ତି, ଯେମିତି ନାଥୁରାମ ଗଡ଼ସେଙ୍କୁ ଯେଭଳି ଭାବରେ ସେ ପ୍ରଶଂସା କରିଛନ୍ତି ଏବଂ ଏ ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ। ସଚ୍ଚାଇ ସଚ୍ଚାଇରେ ରହିବା ଦରକାର, ସତ୍ୟକୁ ସତ୍ୟ ରୂପେ ଆମେ ପରିକଳ୍ପନା କରିବା ଦରକାର, ଯେଉଁଟା ଭୁଲ ଆମେ ତାକୁ ଭୁଲ ଭାବରେ ସ୍ୱୀକାର କରିବା ଦରକାର। ଯାହା ବାସ୍ତବିକ ଏବଂ ଯାହା ସମାଜ ପାଇଁ ଉପଯୁକ୍ତ ତା ଉପରେ ଆମକୁ ହିଁ ନୂଆ ଆୟାମ ଦେବାକୁ ପଡ଼ିବ। ସେଥିପାଇଁ ବେଙ୍ଗଲର ରାଜନୀତି ଆଜି ନୁହେଁ, 80 ଦଶକର ବିହାରର ରାଜନୀତି ଆପଣ ଦେଖନ୍ତୁ ଏବଂ ଆପଣଙ୍କର ମନେ ପକାଇ ଦେବାକୁ ମୁଁ ଚାହୁଁଛି, ପଞ୍ଚାୟତ ନିର୍ବାଚନରେ ବେଙ୍ଗଲରେ ମଧ୍ୟ ବହୁତ ହିଂସା ହେଇଥିଲା ଏବଂ ସେ ହିଂସା ମଧ୍ୟ ଲୋକସଭାରେ ବର୍ତ୍ତମାନ ଯେତେବେଳେ ନିର୍ବାଚନ ହେଉଛି ସେ ସମୟରେ ହିଂସା ହେବା ଆଦୌ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ନିବେଦନ କରିବାକୁ ଚାହେଁ, ସମସ୍ତେ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି ସେମାନେ ମଧ୍ୟ ଏହାକୁ କଡ଼ା ଶବ୍ଦରେ ନିନ୍ଦା କରିବା ଦରକାର। ରାଜନୀତି ବେଶ ହେବା ଦରକାର ଆଦର୍ଶ ଉପରେ, ରାଜନୀତି ବେଶ ହେବା ଏକ ବେଶ ରହିବା ଦରକାର, ଆଧାର ରହିବା ଦରକାର, ତାର ମୂଳମନ୍ତ୍ର ରହିବା ଦରକାର, ନିଜର ନିର୍ବାଚନ ଇସ୍ତାହାରକୁ ନେଇକି ରାଜନୀତି କରିବା ଦରକାର, କିନ୍ତୁ କାହାର ଧନ ଜୀବନକୁ ନେଇକି ରାଜନୀତି କରିବା ଉଚିତ ନୁହେଁ। ତାହା ଆଦୌ ଗଣତନ୍ତ୍ର ସମ୍ବିଧାନ ପାଇଁ
ନିହାତି ଭାବରେ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଭଳି ଭାବରେ ବେଙ୍ଗଲରେ ବର୍ତ୍ତମାନ ହିଂସାକାଣ୍ଡ ଘଟୁଛି ଏବଂ ଚରମ ସୀମାରେ ପହଞ୍ଚିଛି, ତାକୁ ଆପଣ କିଭଳି ଦେଖୁଛନ୍ତି ବେଙ୍ଗଲ ପଲିଟିକ୍ସକୁ?
ଯଦି ପଶ୍ଚିମବଙ୍ଗର ରାଜନୈତିକ ଇତିହାସ ଆମେ ଦେଖିବା, 60-70 ଦଶକରେ ଯେତେବେଳେ ନକ୍ସଲବାଡ଼ି ମୁଭମେଣ୍ଟ ଆରମ୍ଭ ହେଲା, ଚାରୁ ମଜୁମଦାର, କାନୁ ସାନ୍ୟାଲ, ଦୀପଙ୍କର ଭଟ୍ଟାଚାର୍ଯ୍ୟ ଏମାନେ ଆରମ୍ଭ କଲେ, ସେ ଗୋଟେ ବ୍ୟାପକ ହିଂସା ଭିତରକୁ ପଶ୍ଚିମବଙ୍ଗ ଚାଲିଗଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେତେବେଳେ ସିଦ୍ଧାର୍ଥ ଶଙ୍କର ରାୟଙ୍କୁ ମୁଖ୍ୟମନ୍ତ୍ରୀ କରି ପଶ୍ଚିମବଙ୍ଗ ପଠାଇଲେ। ସେ ତାକୁ ଦୃଢ଼ ହସ୍ତରେ ଦମନ କଲେ ଏବଂ ସେ ସମୟରେ ତା ପରବର୍ତ୍ତୀ ଯେଉଁ ନିର୍ବାଚନରେ ଯେଉଁ ଆରମ୍ଭ ହେଲା, ଯେଉଁ ଯୁଗ ବାମପନ୍ଥୀମାନଙ୍କର ଶାସନ ଚାଲିଲା ପଶ୍ଚିମବଙ୍ଗରେ, ସେ ସମୟରେ ଗୋଟେ ଭାରି ପପୁଲାର ୱାର୍ଡ ପ୍ରେସ୍ରେ ଆସୁଥିଲା, "আপনার ଭୋଟ হয়ে গেছে", ଆପଣଙ୍କର ଭୋଟ ହେଇଯାଇଛି। କଂଗ୍ରେସ ସମୟରେ ମଧ୍ୟ ସେଠି ହିଂସା ଥିଲା ଏବଂ ସେତେବେଳେ ବାଲଟ ପେପରରେ ଭୋଟ ହେଉଥିଲା, ବୁଥ ଦଖଲରେ ଆସୁଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା ଯେତେବେଳେ ବାମପନ୍ଥୀଙ୍କ ଶାସନ, "আপনার ଭୋଟ হয়ে গেছে", ଘରୁ ଲୋକଙ୍କୁ ବାହାରିଲେ ନାହିଁ, ଇଏ ଭଳିଆ ଗୋଟେ ହେଲା, ସେ ଚାଲିଲା। ମମତା ବାନାର୍ଜୀଙ୍କୁ ଯିଏ ଜାଣିଛନ୍ତି, 60 ଯେତେବେଳେ 76ରେ ଇମର୍ଜେନ୍ସି ହେଲା, 75ରେ, ସେତେବେଳେ ସେ ଯୁବ କଂଗ୍ରେସର ପଶ୍ଚିମବଙ୍ଗର ସଭାନେତ୍ରୀ ଥିଲେ। ସମ୍ମାନୀୟ ଜୟପ୍ରକାଶ ନାରାୟଣ ଯେତେବେଳେ କଲିକତା ସହରରେ ତାଙ୍କ ଗାଡ଼ି ଗଡ଼ଉଛନ୍ତି ଏବଂ ବହୁତ ଲୋକ ଭିଡ଼ ଅଛନ୍ତି, ଜୟପ୍ରକାଶ ନାରାୟଣ ଅଭୂତପୂର୍ବ ସମର୍ଥନ ପାଉଛନ୍ତି ଜନତା ଦ୍ୱାରା, ସେତେବେଳେ ଇଏ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ଜଣେ ଯୁବତୀ ଅବସ୍ଥାରେ ଥିବା ନେତ୍ରୀ ତାଙ୍କ ଗାଡ଼ି ଆଗରେ ଚାଲିଲେ। ସେତେବେଳେ ସବୁ ଖବରକାଗଜରେ ତାଙ୍କର ଫଟୋ ବାହାରିଲା। ତ ଯେଉଁ ମମତା ବାନାର୍ଜୀ ନିଶ୍ଚୟ ସଂଘର୍ଷ କରିଛନ୍ତି, ତାଙ୍କ ସଂଘର୍ଷ କେଉଁ ପ୍ରକାରର ହେଇପାରେ ତାର କେବଳ ଉଦାହରଣ ଦେବାକୁ ମୁଁ କହିଲି। ତାପରେ ଏବେ ଯେଉଁ ଚାଲିଥିଲା, ମନେ କରନ୍ତୁ ପଞ୍ଚାୟତ ନିର୍ବାଚନ ଗଲା, ପଞ୍ଚାୟତ ନିର୍ବାଚନରେ କାହାକୁ ତୃଣମୂଳ କଂଗ୍ରେସର ସଭାନେତ୍ରୀ ତାର ସାମ ଦାମ ଦଣ୍ଡ ଭେଦ ନୀତି ପ୍ରୟୋଗ କରି ନମିନେସନ୍ କରିବା ପାଇଁ, ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ମୁକ୍ତ ଅବାଧ ଭାବରେ ଆଲାଉ କଲେ ନାହିଁ। ଯାହାଫଳରେ ବାଧ୍ୟ ହେଇକି ନିର୍ବାଚନ କମିଶନ କହିଲା, ତୁମେମାନେ ଇ ନମିନେସନ୍ ଫାଇଲ୍ କର। ସେମାନେ ସବୁ ଇ ନମିନେସନ୍ ଫାଇଲ୍ କଲେ। ସେଇ ଲାଗି ପ୍ରାୟ 150ରୁ ଅଧିକ ଜାଗାରେ ଟିଏମ୍ସିର କ୍ୟାଣ୍ଡିଡେଟ୍ ମାନେ ଅନକଣ୍ଟେଷ୍ଟେଡ୍ ହେଇଗଲେ। ତ ଏଠି ବର୍ତ୍ତମାନ ଯେଉଁ ସାଧାରଣ ନିର୍ବାଚନ ଚାଲିଛି, ଯେଉଁଭଳିଆ ହିଂସାକାଣ୍ଡ ଚାଲିଛି, ପ୍ରଥମେ ସେ ଜଣେ ବାଂଲାଦେଶର ଦୁଇ ଜଣ ଚଳଚ୍ଚିତ୍ର ଅଭିନେତାକୁ ଆଣିକି ବୁଲେଇଲେ, ଯେଉଁଟା ସମ୍ବିଧାନ ଏବଂ ଯେଉଁ ଆମର ଇଲେକ୍ସନ କମିଶନର ନୀତି ନିର୍ଦ୍ଧାରଣ କରାଯାଇଛି ନିୟମ, ତାକୁ ଉଲ୍ଲଂଘନ କଲା। ତା ଛଡ଼ା ମୁକ୍ତ ଭାବରେ ସେ ଯେଉଁ ଅତୀତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ସେ ଅଛନ୍ତି ଏବଂ ଆମେ ଜାଣିଛେ ସେ କେମିତି ଆସିଲେ କ୍ଷମତାକୁ, ସିଙ୍ଗୁରର ଗଣ୍ଡଗୋଳ ଆଇଲେ, ଟାଟାକୁ ହଟେଇଲେ, ଟାଟା ଗୁଜୁରାଟ ପଳେଇଲା। ସେଠି ଯେତିକି ଥିଲା ଇଣ୍ଡଷ୍ଟ୍ରି ପଶ୍ଚିମବଙ୍ଗରେ, ସିପିଏମ୍ ମାନେ ସରକାର ଥିଲାବେଳେ ପ୍ରତିଦିନ ପ୍ରତି କଳକାରଖାନା ଆଗରେ ଲଢ଼େଇ ହେବ, ବନ୍ଦ ହେଇକି ବର୍ଷ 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 ଧରିଲା। ତ ଲୋକମାନେ ବେକାର ହେଇଗଲେ। ଲୋକମାନେ ଯେଉଁ ବେକାର ହେଲେ, ସେମାନଙ୍କର ମୋହଭଙ୍ଗ ହେଲା ସିପିଏମ୍ ପାଖରୁ। କାରଣ ଯେଉଁ ଶ୍ରମିକ କୃଷକ ନାଁ କହିକିରି ଲଢ଼େଇ ହେବ, ଲଢ଼େଇ ହେବ, ନିଆଁ ଜଳିବ, ନିଆଁ ଜଳିବ କହୁଥିଲେ, ତାଙ୍କରି ଶିକାର ସେଇମାନେ ହେଲେ ଯେଉଁମାନେ ତାଙ୍କର କାଡ଼ର ହେଇକିରି ରାସ୍ତାଘାଟରେ ପତାକା ବୋହିକି ବୁଲୁଥିଲେ। ତ ମମତା ବାନାର୍ଜୀ ସେଇ ସମୟରେ ତାଙ୍କ ସଂଗଠନ ଆରମ୍ଭ କରି ସିପିଏମ୍କୁ ଶେଷ କରିଦେଲେ। ଗଣତନ୍ତ୍ରରେ କୌଣସି ଦଳ ସବୁବେଳେ ସେ ଆସନରେ ବସିପାରିବ ନାହିଁ, ଏହା ପ୍ରମାଣିତ ହେଇଗଲା। ଦୀର୍ଘ ଦିନର ସିପିଏମ୍ର ସରକାର ଅବସାନ ହେଲା, ତାପରେ କଂଗ୍ରେସ ତା ଥିଲା ଗଲା। ମମତା ବାନାର୍ଜୀ ଭୁଲିଯିବା ଉଚିତ ନୁହଁ ଯେ ଲୋକମାନେ ତାଙ୍କର ପ୍ରତିନିଧି ବାଛିବେ। ଯଦି ତୁମେ ଧାର୍ମିକ ଆଧାରରେ ଲୋକମାନଙ୍କୁ ବିଭାଜିତ କର, ଯଦି ତୁମେ ସରକାର ଯେଉଁ ପ୍ରକାର ଗୋଟେ ୱେଲଫେୟାର ଷ୍ଟେଟ୍ରେ ଯେଉଁ ସ୍କିମ୍ କରିବ, ତାକୁ ଯଦି କେବଳ ଗୋଟେ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ପାଇବେ, ଅନ୍ୟମାନଙ୍କୁ ଦିଆଯିବ ନାହିଁ, ଗରିବ ଗୁରୁବା ପାଇବେ ନାହିଁ, ସେଠି ଧନିକ ଶ୍ରେଣୀର ଲୋକ ପାଇଯିବେ, ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେବ। ଏବଂ କିଛି ଦିନ ତଳେ ଆମେ ଦେଖିବାକୁ ପାଇଲେ ଯେ ନିର୍ଦ୍ଦିଷ୍ଟ ଧର୍ମର ଲୋକ ହିନ୍ଦୁମାନଙ୍କୁ ଦୁଇଟା ତିନିଟା ବୁଥରେ ଭୋଟିଂ କରିବାକୁ ଆଲାଉ କରାଗଲା ନାହିଁ ଏବଂ ଖୋଲାଖୋଲି ଭାବରେ ଦେଖାଗଲା ବମ୍ ପକାଉଛନ୍ତି ଲୋକ ଏବଂ ଫାୟାରିଂ କରୁଛନ୍ତି। ତ ବାଧ୍ୟ ହେଇକରି ନିର୍ବାଚନ କମିଶନଙ୍କ ଅଧିକାରଭୁକ୍ତ ସେ ସେଣ୍ଟ୍ରାଲ ଫୋର୍ସ ପଠେଇଲେ। ତାକୁ ମଧ୍ୟ ଇଏ ପଲିଟିକାଲାଇଜେସନ୍ କଲେ। ସିଏ ଆସିକିରି ଓପନଲି ଜଣେ ତାଙ୍କ ମନ୍ତ୍ରୀ କହିଲେ ଯେ ଯେଉଁ ମୁଁ ମହିଳାମାନଙ୍କୁ ଆହ୍ୱାନ କରୁଛି, ଯେଉଁ ଜାଗାରେ ସେଣ୍ଟ୍ରାଲ ଫୋର୍ସ ଥିବେ ତାଙ୍କ ଉପରେ ଚାଞ୍ଚୁଣି ଧରିକି ତାଙ୍କୁ ଆକ୍ରମଣ କର। ଗଣତନ୍ତ୍ରରେ ଏଭଳିଆ କଥା ଆଶା କରାଯାଏ ନାହିଁ। ମୁଁ ଏଠୁ ଉଦାହରଣ
କିନ୍ତୁ ବର୍ତ୍ତମାନ ଯେଉଁ ଚରମ ସୀମାରେ ପହଞ୍ଚିଲାଣି, ଯେଉଁ ଆରୋପ ପ୍ରତ୍ୟାରୋପ ଚାଲିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ମୋଦି କହୁଛନ୍ତି ମମତା ବାନାର୍ଜୀଙ୍କୁ ସମାଲୋଚନା କରୁଛନ୍ତି, ଦିଦି ମଧ୍ୟ ସମାଲୋଚନା କରୁଛନ୍ତି ମୋଦିଙ୍କୁ, କିଭଳି ଦେଖୁଛନ୍ତି ତାକୁ?
ରାଜନୀତିରେ ତୁ ତୁ ମେ ମେ, ଇଏ ତାକୁ ସମାଲୋଚନା କରିବା, ସେ ସମାଲୋଚନା କରିବା, ଇଏ ଗୋଟା ସାଧାରଣ କଥା। ଏଇখানে କିଛି ସମୟ ପୂର୍ବରୁ ପଦ୍ମାକର କହୁଥିଲେ ଯେ ଇଲେକ୍ସନ ମାନିଫେଷ୍ଟୋ ଆଧାରରେ ଲଢ଼େଇ ହଉ। ମୁଁ ଏଠି ପଚାରିବି, ଓଡ଼ିଶାରେ ଯେତିକି ତାଙ୍କ ଦଳର ବିଜେଡ଼ିର, ବିଜେପିର, କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ସାମ୍ବାଦିକମାନେ ବି ଯିଏ ଦେଖୁଥିବେ, ଯେଉଁମାନେ କନସିୟସ୍ ୟୁଥ୍ ଦେଖୁଥିବେ, ତ ସେ ନିର୍ବାଚନ ର ଇସ୍ତାହାର ଧରିକି ତାଙ୍କ କଂଗ୍ରେସ ପ୍ରାର୍ଥୀ, ବିଜେପି, ବିଜେଡ଼ି ପ୍ରାର୍ଥୀଙ୍କୁ ପଚାରନ୍ତୁ ପ୍ରଶ୍ନ। ଏଠି ତ ତିନିଟା ଯାକ ଦଳ ଟିକେଟ୍ ବିକି ଦେଇଛି ବୋଲି ହେଲା। ତ ଗଣତନ୍ତ୍ର ଗୋଟେ କଥା ହେଉଛି ଯେ ନିର୍ବାଚନରେ ଇସ୍ତାହାର ମାଧ୍ୟମରେ ଯଦି ହେଉଥାନ୍ତା ନିର୍ବାଚନ, ତାହେଲେ ଗଣ୍ଡଗୋଳ ହେଉନଥାନ୍ତା। ଏଥିପାଇଁ ଗୋଟେ ଲିସନ୍ ମି, ଏଥିପାଇଁ ଗୋଟେ ଶିକ୍ଷିତ ସମାଜର ଆବଶ୍ୟକତା ରହିଛି। ଏଠି ଶିକ୍ଷିତ ସମାଜ ମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ। ଶିକ୍ଷିତ ସମାଜ ମାନେ ଚା ଦୋକାନରେ, କମନ ରୁମ୍ରେ, କଲେଜର କି ଅଫିସ ଦପ୍ତରରେ କେବଳ ଆଲୋଚନାରେ ସୀମାବଦ୍ଧ। ଯେଉଁ ପର୍ଯ୍ୟନ୍ତ ଭୋଟିଂ ସେମାନେ ନ କରିଛନ୍ତି, ଦେଶରେ ପରିବର୍ତ୍ତନ ହେବନି। ଦେଶରେ କେଉଁମାନେ ଭୋଟ ଦେଉଛନ୍ତି? ଯେଉଁମାନେ ନିର୍ବାଚନ ଇସ୍ତାହାର ବୁଝିନାହାନ୍ତି, ଯେଉଁମାନେ ଗଣତନ୍ତ୍ରକୁ ବୁଝିନାହାନ୍ତି, ଯେଉଁମାନେ ଦଳ କହିଲେ ସିମ୍ବଲକୁ ବୁଝିଛନ୍ତି, ଯେଉଁମାନେ ଭୋଟ କହିଲେ ତାଙ୍କ ଆଗରେ ଗୋଟେ ଚିତ୍ର ଆସିଯାଉଛି, ଖାସିର ଚିତ୍ର ଆଉ ଆମର କୁକୁଡ଼ାର ଚିତ୍ର, 2000 ଟଙ୍କିଆ ନୋଟର ଚିତ୍ର, ମଦ ବୋତଲର ଚିତ୍ର, ଏମାନେ ନେବେ। ତାପରେ ଏଠି ବର୍ତ୍ତମାନ ଦେଶ ସାରା ଗୋଟେ ହାୱା ଅଛି, ଯେମିତି ସେଠି ଗୋଟେ ସ୍ରୋତ ଅଛି, ଓଡ଼ିଶାରେ ବି ଗୋଟେ ଅନ୍ତଃସ୍ରୋତ ଅଛି, ଦି ସ୍ରୋତ। ତ ଏଠି ଲୋକମାନେ ତାଙ୍କର ଯେତେବେଳେ ଫ୍ରାଞ୍ଚାଇଜକୁ ଏକ୍ସରସାଇଜ କରୁଛନ୍ତି, ସେତେବେଳେ କନସିୟସ୍ ଭାବରେ ପ୍ରକୃତରେ ରାଜ୍ୟର ମଙ୍ଗଳ କିଏ କରିପାରିବ, ରାଷ୍ଟ୍ରର ମଙ୍ଗଳ କିଏ କରିପାରିବ, ତାକୁ ଭୋଟ ଦେବେ। ତାକୁ ଯଦି ଆମେ ବନ୍ଦ କରିବା, ବାରଣ କରିବା, ଏବଂ ହତ୍ୟାକାଣ୍ଡ ହେବ ଏବଂ ହିଂସାକାଣ୍ଡ ହେବ। ବିହାରରେ ଯେଉଁ କଥା କହୁଥିଲେ ପଦ୍ମାକର, ବିହାରରେ ଯାହା 80 ଦଶକରେ ଚାଲିଥିଲା, ସେ ଦଳ ସହିତ କଂଗ୍ରେସ ବର୍ତ୍ତମାନ ହାତ ମିଳେଇକିରି ଅଛି, ଲାଲୁ ଯାଦବଙ୍କର ଦଳ ଏବଂ କଂଗ୍ରେସ। ତ ଗୋଟେ କଥା ହେଉଛି, ଯେଉଁ ଦଳର ପ୍ରବକ୍ତା ଆସୁଛନ୍ତି, ଯେଉଁ ଦଳର ନେତା ଅଛନ୍ତି, ଗଣତନ୍ତ୍ରରେ ହିଂସାକୁ ବିରୋଧ କରିବା ଦରକାର। କିନ୍ତୁ ଲୋକମାନଙ୍କର ସ୍ମରଣ ଶକ୍ତି ଏତେ କମ୍, ଲୋକମାନେ ଜାଣନ୍ତି, କିନ୍ତୁ ଠିକ୍ ନିର୍ବାଚନର 4 ଦିନ ପୂର୍ବରୁ ପ୍ରଲୋଭିତ ହେଇଯାଆନ୍ତି ଏବଂ ସେମାନେ ଭୁଲିଯାଆନ୍ତି ଯେ ଏ ଲୋକଟା ପ୍ରକୃତରେ ଯିଏ ଆମର ପ୍ରାର୍ଥୀ ହେଇଛି, ତା ବିରୁଦ୍ଧରେ କିଛି ସେ ହିଷ୍ଟ୍ରି ସିଟର କି ନାହିଁ, ତା ବିରୁଦ୍ଧରେ ଅପରାଧ ମାମଲା ଅଛି କି ନାହିଁ, ସେ କେତେ ଟଙ୍କାର ମାଲିକ, କେଉଁ ସୂତ୍ରରୁ ଟଙ୍କା ଆଣିଲା, ତାର ଏଜୁକେସନ୍ କ'ଣ, ସେ କେତେ ଲୋକଙ୍କ ପାଖରେ ଥିଲା। ଏମିତି ଆମେ ଦେଖିବା, ଓଡ଼ିଶାରେ ହେଉ ବା ଭାରତବର୍ଷରେ ହେଉ, ଯେଉଁମାନେ କେବେ ଜନସେବାରେ ନାହାନ୍ତି, ଲୋକଙ୍କ ପାଖରେ ରହନ୍ତି ନାହିଁ, ବିଭିନ୍ନ ଜାଗାରେ ରହନ୍ତି ତାଙ୍କ ପେସା ପାଇଁ ବା ତାଙ୍କ ନିଶା ପାଇଁ ତାଙ୍କ ବ୍ୟବସାୟ ପାଇଁ, ସେମାନେ ଟିକେଟ୍ ନେଇକି ପହଞ୍ଚିଗଲେ ଏବଂ ସେ ଭାବନ୍ତି ଯେ ଏଠି ଅମୁକ ନେତାଙ୍କର ଫ୍ଲୋ ଚାଲିଛି, ଇଣ୍ଟରନାଲ ଫ୍ଲୋ, ମୁଁ ଏଠି ଟଙ୍କା ଦେଇ ଟିକେଟ୍ କିଣିବି, ଜିତିଯିବି। ସେଠି ଚାଲିଛି ଅମୁକ ଲୋକର ଫ୍ଲୋ ଉପରେ, ମୁଁ ତାଙ୍କୁ ଟଙ୍କା ଦେବି, ଜିତିଯିବି। ତେଣୁ ଏଇ ଯେଉଁ ପ୍ରକାର ଅଯୋଗ୍ୟ ଲୋକମାନେ, ଯେଉଁମାନଙ୍କର ଶିକ୍ଷା, ଯେଉଁମାନଙ୍କର ଅଭିଜ୍ଞତା, ଯେଉଁମାନଙ୍କର ଅନୁଭବ ନାହିଁ, ଯେଉଁମାନେ ଜନସେବା କରିନାହାନ୍ତି, ତାଙ୍କ ନିଜ ପଞ୍ଚାୟତର ଲୋକ ମଧ୍ୟ ତାଙ୍କୁ ଜାଣିନାହାନ୍ତି, ଆଉ କିଛି ଲୋକ ଜାଣିଛନ୍ତି ଜଣେ ବଡ଼ ଲୋକ, ଲୋକ ଜାଣିଛନ୍ତି ଜଣେ ବୁଦ୍ଧିଆ ଲୋକ। ଯଦି ଏଇଭଳିଆ ଲୋକମାନଙ୍କୁ କେବଳ ବାରମ୍ବାର ପ୍ରମୋଟ କରାଗଲା, ତାହେଲେ ଯେଉଁ ପଲିଟିକାଲ ଲିଗାସି ଅଛି, ଯେଉଁମାନେ ପ୍ରକୃତରେ ଲୋକମାନଙ୍କ ସହିତ ଅଛନ୍ତି, ଯେଉଁମାନେ ଜ୍ଞାନୀ, ଯେଉଁମାନେ ଶିକ୍ଷିତ, ଯେଉଁମାନେ ବୁଦ୍ଧିଆ, ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ଲୋକମାନଙ୍କର, ସେମାନେ ସାଇଡ୍ ଲାଇନ୍ ହେଇଯିବେ। ତେଣୁ ଗଣତନ୍ତ୍ରରେ
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ବାରମ୍ବାର ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ହିଂସାକାଣ୍ଡ ମଧ୍ୟ ଘଟୁଛି। ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବେଙ୍ଗଲ ଡ୍ରାମା ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ଏବଂ ସିଧାସଳଖ ବର୍ତ୍ତମାନ ଯିବେ ସୋନାଲି ମ୍ୟାଡ଼ାମ ଆପଣଙ୍କ ପାଖକୁ। ଯେଭଳି ଭାବରେ କି ଆଜି ପ୍ରଚାର ଯେହେତୁ ଆଉ ଦିନକ ପରେ ନିର୍ବାଚନ, ଆଜି ପ୍ରଚାର ସରିବା କଥା, କିନ୍ତୁ ଗତକାଲି ରାତି 10ଟାରୁ ପ୍ରଚାର ସରିଛି ଏବଂ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ କି ରାତି 10ଟା ସୁଦ୍ଧା, ଗତକାଲି ରାତି 10ଟା ସୁଦ୍ଧା ପ୍ରଚାର ସାରିବା ପାଇଁ। ତେବେ ଯେଉଁ 324 ଯେଉଁ ଲାଗୁ କରାଯାଇଛି, ପ୍ରଥମ ଥର ପାଇଁ ଲାଗୁ କରାଯାଇଛି ହୁଏତ ପଶ୍ଚିମବଙ୍ଗରେ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଯେତେବେଳେ ମାନେ ରାଜନୈତିକ ହିଂସା ଉଗ୍ର ରୂପ ନେଉଛି ଏବଂ ତାକୁ ତା ଦ୍ୱାରା ଲୋକମାନେ ପ୍ରଭାବିତ ହେଉଛନ୍ତି, ଧନଜୀବନ ନଷ୍ଟ ହେଉଛି, ସେତେବେଳେ ବନ୍ଦ କରିବାର ଅଧିକାର ପୁରା ରହିଛି ନିର୍ବାଚନ କମିଶନରଙ୍କର। ଆଉ ଗୋଟିଏ ପଟେ ଆପଣ ଦେଖିଥିବେ, ଦୀର୍ଘ ଦିନ ଧରି ଯୋଉ ହିଂସା ଚାଲିଛି ବା ଚାଲି ଆସିଛି ୱେଷ୍ଟବେଙ୍ଗଲରେ, ଏବେ ଏତେ ଉଗ୍ର ରୂପ ଧାରଣ କଲା କାହିଁକି? ଆପଣ ଜାଣନ୍ତି ଯେମିତିକି 9ଟା ଲୋକସଭା ସିଟ୍ରେ ଇଲେକ୍ସନ ହବାକୁ ଯାଉଛି ଏବଂ ଏଇ 9ଟା ଲୋକସଭା ଆସନ ହେଉଛି ଭେରି ସେନ୍ସିଟିଭ, କାହିଁକିନା ଏଠି ଯୋଉ 28% ମାଇନରିଟି ଭୋଟ ଅଛି ଏବଂ ଯାହା ଉପରେ ଟିଏମସିର କବ୍ଜାଟା ଥିଲା, କୋଉଠି ନା କୋଉଠି ଏଠି ପ୍ରମାଣିତ ହେଇଯାଉଛି ଯେ ସେଇ 28% ମାଇନରିଟି ଭୋଟଟି ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିଛି। ଏଇ କ୍ଷେତ୍ରରେ ମମତା ବାନାର୍ଜୀ ନିଜକୁ ପଲିଟିକାଲ ଇନସିକ୍ୟୁର ଫିଲ୍ କରୁଛନ୍ତି, ଯାହା ଫଳରେ ଏଇ ସବୁ କାଣ୍ଡମାନ ଘଟାଉଛନ୍ତି। ଏବଂ ଏକଥା ସତ ଯେ ନରେନ୍ଦ୍ର ମୋଦି ଭାଇଙ୍କର ମାନେ ଲୋକପ୍ରିୟତା ହଉ କି ଯୋଜନା ଦ୍ୱାରା ହଉ କି ବିଭିନ୍ନ ମାନେ ଘଟଣାକ୍ରମରେ ହଉ, ଲୋକପ୍ରିୟତା ଦିନକୁ ଦିନ ବଢୁଛି। ସେ ମାଇନରିଟି ହୁଅନ୍ତୁ, ମହିଳା ହୁଅନ୍ତୁ କି ଯେକୌଣସି ବର୍ଗର ଲୋକ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ଆଡ଼କୁ ଆକୃଷ୍ଟ ହୋଇଛନ୍ତି ଏବଂ ଯୋଉ ପରିବର୍ତ୍ତନର ମାହୋଲ, ଯୋଉ ଯୋଉ ଷ୍ଟେଟରେ ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ସେଠି କୋଉଠି ନା କୋଉଠି ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି ଏବଂ ଗୋଟେ ବିକଳ୍ପ ହିସାବରେ କଂଗ୍ରେସ ପ୍ରତିବଦଳରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଚୁଜ୍ କରୁଛନ୍ତି। ସବୁ ଦୃଷ୍ଟିରୁ ସେ ମାନେ ଦେଶର ସୁରକ୍ଷା ଦୃଷ୍ଟିରୁ ହଉ, ନାଗରିକତା ଦୃଷ୍ଟିରୁ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଭାରତୀୟ ଜନତା ପାର୍ଟିକୁ ଅଗ୍ରାଧିକାର ନେଉଛନ୍ତି ବା ଦଉଛନ୍ତି। ସେଇ ଦୃଷ୍ଟିରୁ ମମତା ବାନାର୍ଜୀ କୋଉଠି ନା କୋଉଠି ଅତ୍ୟଧିକ ଆବଶ୍ୟକତା ଠାରୁ ଅତ୍ୟଧିକ ପ୍ରତିହିଂସା ପରାୟଣ ହେଇଛନ୍ତି। ଯଦି ତାଙ୍କର ନିଜର ମାନେ ସଂଗଠନ ଉପରେ, ନିଜର ଦକ୍ଷତା ଉପରେ, ନିଜର ପଲିଟିକାଲ କ୍ୟାରିୟର ଉପରେ, ନିଜର ବିକାଶ ଉପରେ ଯଦି ଭରସା ଓ ବିଶ୍ୱାସ ଥାନ୍ତା, ତାହେଲେ ଏଭଳି ଘଟଣାର ଆବଶ୍ୟକତା ନଥାନ୍ତା। ତେଣୁକରି ଏଠି ସବୁଠୁ ବଡ଼ ପ୍ରଶ୍ନ କଥା, ଆପଣ ଦେଖିଥିବେ କିଛି ଦିନ ତଳେ ମାନେ ଯେଉଁଭଳି ଭାବରେ ମାନେ ଯୋଗୀ ଆଦିତ୍ୟନାଥକୁ ଆସିବାକୁ ଦିଆଗଲା ନାହିଁ ଏବଂ ଆପଣ ଦେଖିଥିବେ ଯୋଉ ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପ। ମୁଁ ଗୋଟିଏ କଥା ଏଇଠି ମାନେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ରାଜନୈତିକ ମଇଦାନକୁ ଆସିବେ, କେତେ ସମୟ କାହାକୁ ମିଳୁଛି, କିଏ କୋଉ ଭଳିଆ ରାଜନୀତି ପ୍ରଚାର କରିବ, କାହା ଦଳକୁ କିଏ କୋଉ ଭଳି ଭାବରେ ଶକ୍ତ କରିବ, ସେଇଟା ଗୋଟେ ଦିଗ। କିନ୍ତୁ ତାପରେ ମଧ୍ୟ ରାଜନୈତିକ ଶିଷ୍ଟାଚାର ରହିବା ଜରୁରୀ। କିନ୍ତୁ ଏଠି ରାଜନୈତିକ ଶିଷ୍ଟାଚାର ମାନେ ଦେଖିବାକୁ ମିଳିଲା ନାହିଁ। ମମତା ବାନାର୍ଜୀ ଜଣେ ମାନେ ମହିଳା ନେତ୍ରୀ, ତାଙ୍କର ସଂଘର୍ଷମୟ ଜୀବନ ବିଷୟରେ ଆମେ ଅନେକ ଆଲୋଚନା କରିଛେ, ମହିଳା ହିସାବରେ ସମ୍ମାନ ନିଶ୍ଚିତ ରୂପେ ରହିଛି। କିନ୍ତୁ ସେ ଯେଉଁଭଳି ଭାବରେ ଶବ୍ଦ ସବୁ ବ୍ୟବହାର କରୁଛନ୍ତି, ଅନ୍ତତଃ ପକ୍ଷେ ମତେ ଲାଗୁଛି ଯେ ୱେଷ୍ଟବେଙ୍ଗଲର ଜନସାଧାରଣ ବା ଭୋଟର କେବେ ବି ଆଶା କରୁନଥିବେ। ଏଠି ଦୁଇଟି କଥା ଆସିଲା। ଏଠି କଂଗ୍ରେସର ପ୍ରବକ୍ତା ଗୋଟିଏ କଥା କହିଲେ, ମୁଁ ସେଇଠି ମଧ୍ୟ କ୍ଲିୟର କରିଦଉଛି ଯେ ମାନେ ଯୋଉ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଯିଏ କହିଥିଲେ ନାଥୁରାମ ଗଡସେଙ୍କ ଉପରେ, ସେ ଅଲରେଡି କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତାହା ତାଙ୍କ ବ୍ୟକ୍ତିଗତ ମତ। ଆଉ ଗୋଟିଏ ପଟ ଦେଖୁଛେ ଆମେ, ଭୋଟର ହାର ଯଦି ଦେଖିବା, ଆପଣ ଦେଖିଥିବେ ବର୍ତ୍ତମାନ ଯୋଉ ଭୋଟର ହାର ତା ନିଶ୍ଚିତ ରୂପେ ବଢୁଛି। ଏଥିରୁ କୋଉଠି ନା କୋଉଠି ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଲୋକମାନେ ତାଙ୍କ ମତଦାନକୁ ବା ମତଦାନ ଅଧିକାରକୁ ବେଶୀ ଗୁରୁତ୍ୱ ଦେଇଛନ୍ତି ଏବଂ ବୁଝିଛନ୍ତି, ସେଥିପାଇଁ ଭୋଟର ହାର ବଢିଛି। ହଁ, ଶିକ୍ଷିତ ଲୋକମାନେ ଭୋଟ ଦେବାକୁ ଯାଆନ୍ତି ନାହିଁ, ତାର ମୂଳ କାରଣ ହେଉଛି ସେମାନେ ଏଇଟାକୁ ଛୁଟି ବୋଲି ଭାବନ୍ତି। ଆଉ ଗୋଟେ ମାନସିକତା ହେଉଛି କ'ଣ ନା ଗୋଟେ ଏଜୁକେଟେଡ ଲୋକ ଭାବେ ଯେ ସବୁ ସାଧାରଣ ବର୍ଗର ଲୋକ ଯୋଉ ଲାଇନରେ ଠିଆ ହେଇକି ଭୋଟ ଦଉଥିବେ, ମୁଁ ବି ସେଇଠି ଠିଆ ହେଇକି କାହିଁକି ଭୋଟ ଦେବି? ତାର କୋଉଠି ନା କୋଉଠି ଇଗୋକୁ ହର୍ଟ କରେ, ସେଥିପାଇଁ ଯାଏନି। ସେଥିପାଇଁ ମାକ୍ସିମମ୍ ଆପଣ ଦେଖିଥିବେ, maximum
That is no, wait, one thing. This is not the point.
ଟିକେ ମୁଁ କହିଦଉଛି।
Educated ଲୋକ ସୋନାଲି, they are first citizen of India.
ମୁଁ maximum କହିଲି,
They must cast their vote.
ମୁଁ ସାମଗ୍ରିକ ଭାବରେ କହିନାହିଁ।
ସେମାନେ ଭୋଟ ଦେବେ। ସେଠି
ଆମକୁ ଦେଖିବାକୁ ମିଳିଛି ବା ଯାହା ସର୍ଭେ ହେଇଛି, ମାକ୍ସିମମ୍ ମାନେ ଆପଣ ଦେଖିବେ ଅର୍ବାନ ଏରିଆରେ ଲୋକମାନେ କମ ଭୋଟ ଦିଅନ୍ତି। ତାର କାରଣ ହଉଛି ଏଇଆ, ସେମାନେ ଛୁଟି ମନେଇବାକୁ ଯାଆନ୍ତି ଏବଂ ସେମାନଙ୍କ ଭିତରେ କୋଉଠି ନା କୋଉଠି ଫିଲିଙ୍ଗସ ଏଇଟା ରହିଛି ବୋଲି କୋଉଠି ନା କୋଉଠି ଜଣା ପଡିଛି। ମୁଁ ସେଇ କଥା କହିଲି, କିନ୍ତୁ ତାର ଅର୍ଥ ନୁହେଁ ଯେ ସମସ୍ତେ ସେଇ ଲାଇନରେ ଯିବେ ବୋଲି, ଏକଥା ବିଲକୁଲ ବି ମୁଁ କହିନାହିଁ।
ଆଚ୍ଛା,
ତେଣୁକରି ଏଠି ୱେଷ୍ଟବେଙ୍ଗଲ କଥାକୁ ଯେତେବେଳେ ନଉଛେ, ସେଠି ଭାରତୀୟ ଜନତା ପାର୍ଟିର ପ୍ରତିପତ୍ତି ବଢିଛି, ଲୋକ ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସକୁ ନେଇଛନ୍ତି ଏବଂ ଆମେ ମଧ୍ୟ ସେଠି ଭଲ ରେଜଲ୍ଟ କରିବୁ, ଏ କଥା କୋଉଠି ନା କୋଉଠି ଜାଣି ସାରିଛନ୍ତି ମମତା ବାନାର୍ଜୀ।
ଏଇଆ ମଧ୍ୟ କୁହାଯାଉଛି।
ସେଥିପାଇଁ ଏ ସବୁ ଯେତିକି ହିଂସା କରାଯାଉଛି, ଟିକେ ମ୍ୟାଡାମ, 8 ବର୍ଷ ଧରି ବିକାଶ କିଛି କରିନାହାନ୍ତି, ତାକୁ ଲୁଚେଇବା ପାଇଁ, ତାକୁ ଘୋଡେଇବା ପାଇଁ ଏଇଭଳି ସବୁ କାଣ୍ଡ କରି ନିଜର ଦୋଷ ଦୁର୍ବଳତାକୁ ଘୋଡେଇବା ପାଇଁ ଏଇ ସବୁ କାଣ୍ଡ କରିକି ନାଁ ଦିଆଯାଉଛି ଯେ ଭାରତୀୟ ଜନତା ପାର୍ଟି କରିଛି, ଭାରତୀୟ ଜନତା ପାର୍ଟି କରିଛି।
କିନ୍ତୁ ଆଜ୍ଞା,
କିନ୍ତୁ ଯୋଉ ଭିଡିଓ ଦଉଛନ୍ତି, ଯୋଉ ଆଲିଗେସନ ଆଣୁଛନ୍ତି, ଯୋଉ ୱାର୍ଡ ମାନ ବ୍ୟବହାର କରୁଛନ୍ତି, ଅନ୍ତତଃ ପକ୍ଷେ ଏଭଳି ୱାର୍ଡ ବ୍ୟବହାର କରିବା କଥା ନୁହେଁ ଏବଂ କୌଣସି ଇନଭେଷ୍ଟିଗେସନ ନ ହେଇକି କୌଣସି ଦଳକୁ ଏଭଳି ମାନେ ଦୋଷାରୋପ କରିବା ଉଚିତ ନୁହେଁ। ଅନ୍ତତଃ ପକ୍ଷେ ଏଇ ସବୁ ଦୃଷ୍ଟିରୁ
ଆଚ୍ଛା, ମମତା ଦିଦିଙ୍କ ପାଖରେ ଯୋଉଭଳି ଭାବରେ ଭିଡିଓ ଅଛି, ବିଜେପି ପାଖରେ ସେଭଳି କିଛି ଅଛି କି? ତଥ୍ୟ ପ୍ରମାଣ ଅଛି କି?
ଆମେ ବାରମ୍ବାର କହିଛୁ। ମୁଁ ଗୋଟେ ଛୋଟିଆ କଥା କହୁଛି ଯେ ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ରାଜନୈତିକ ଦଳର ବୋଲି କୁହନ୍ତି, କିନ୍ତୁ ସେମାନେ ରାଜନୈତିକ ବ୍ୟକ୍ତି ନୁହନ୍ତି।
ଆଚ୍ଛା,
ତା ପାଇଁ ଗୋଟେ ରାଜନୈତିକ ଦଳ କାହିଁକି ବ୍ଲେମ୍ ହବ? ସେମାନେ କୁହନ୍ତି, ମୁଁ ଜଣେ ଆସିଲା କହିବ ଯେ ମୁଁ ଭାରତୀୟ ଜନତା ପାର୍ଟିର ଫଲୋଅର, କିଏ କହିବ ମୁଁ ଆରଏସଏସ ର ଫଲୋଅର, କିଏ କହିବ ମୁଁ କଂଗ୍ରେସର ଫଲୋଅର, କିନ୍ତୁ ସେମାନେ କୌଣସି ରାଜନୈତିକ ବ୍ୟକ୍ତି ନୁହନ୍ତି। ସେମାନେ ଯଦି ହିଂସାକାଣ୍ଡ ଭିଆଇବେ, ତା ପାଇଁ କୌଣସି ରାଜନୈତିକ ଦଳ ଦାୟୀ ହେଲା କେମିତି? ଏଇଟା ତ ସବୁଠୁ ବଡ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି, ଆପଣ ସେତେବେଳେ ଜଣକୁ ବ୍ଲେମ୍ କରିପାରିବେ ଯେତେବେଳେ ତା ପ୍ରମାଣିତ ହବ। ଏପର୍ଯ୍ୟନ୍ତ ତ ପ୍ରମାଣିତ ହେଇନାହିଁ କିଏ ହିଂସାକାଣ୍ଡ ଘଟେଇଛି। ହେଇପାରେ ଆପଣଙ୍କ ଦଳର କିଛି ଲୋକଙ୍କୁ ନେଇକି ଆପଣ ଜାଣି ଶୁଣି ନିଜର ଦୋଷ ଦୁର୍ବଳତାକୁ ଘୋଡେଇବା ପାଇଁ ଆପଣ କିଛି କରିନାହାନ୍ତି, ବିକାଶ କରିନାହାନ୍ତି, ଓଲଟା ଭୟର ବାତାବରଣ ସେଠି ସୃଷ୍ଟି କରିଛନ୍ତି। ଯାହା କମ୍ୟୁନିଷ୍ଟ ସମୟରେ ହଉଥିଲା, ଲୋକଙ୍କ ପାଖରେ, କ୍ୟାଡରଙ୍କ ପାଖରେ ଯେମିତି ବନ୍ଧୁକ, ସେ ଯେ ପେଟ୍ରୋଲ ବମ୍ ଯେମିତି ଧରିକି ବୁଲୁଥିଲେ, ଏବେ ବି ସେୟା ଚାଲିଛି। ତ ନିଜର ଦୋଷକୁ ଘୋଡେଇବା ପାଇଁ ବିକାଶ ଆପଣ କରିନାହାନ୍ତି, ତାକୁ ଛୁପେଇବା ପାଇଁ ଆପଣ ହୁଏତ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଥାଏ କି ଭାରତୀୟ ଜନତା ପାର୍ଟିକୁ ବ୍ଲେମ୍ କରିଥାଇ ପାରନ୍ତି।
କିନ୍ତୁ ଯୋଉଭଳି ଭାବରେ ନିର୍ବାଚନ କମିଶନ
ତେଣୁ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନ ହେଇଛି,
ଆଚ୍ଛା, ଯୋଉଭଳି ଭାବରେ ନିର୍ବାଚନ କମିଶନ 324 ଧାରା ଲାଗୁ କରିଛନ୍ତି ପଶ୍ଚିମବଙ୍ଗରେ, ପ୍ରଥମ ଥର ପାଇଁ ହେଇଛି, କିନ୍ତୁ ତାକୁ କଂଗ୍ରେସ ହୁଅନ୍ତୁ, ବିଏସପି ହୁଅନ୍ତୁ, ବିରୋଧୀମାନେ ହୁଅନ୍ତୁ, ତାକୁ ମଧ୍ୟ କହିଛନ୍ତି କି ଅଗଣତାନ୍ତ୍ରିକ ଏହା ହେଉଛି ଏବଂ ମୋଦିଙ୍କ ଇସାରାରେ ହିଁ ଚାଲୁଛନ୍ତି ନିର୍ବାଚନ ଅଧିକାରୀ।
କଂଗ୍ରେସ କେତେ ଗଣତାନ୍ତ୍ରିକ କି କିଏ ଅଗଣତାନ୍ତ୍ରିକ ସେ ବିଷୟରେ ତ ମୁଁ କହିପାରୁନି।
ଆଚ୍ଛା
130 ବର୍ଷର ଦଳ ବୋଲି ସେମାନେ ଦାବି କରୁଛନ୍ତି। ସେମାନେ ପ୍ରଥମେ ନିଜକୁ ଅନୁଶୀଳନ କରନ୍ତୁ, ତାଙ୍କ ସତ୍ତା କୋଉଠି, ତାପରେ ସେ ଗଣତାନ୍ତ୍ରିକ କୋଉଟା, ଅଗଣତାନ୍ତ୍ରିକ କୋଉଟା, ତା ଉପରେ ଟୀକା ଟିପ୍ପଣୀ କଲେ ଭଲ ହବ।
ଆଚ୍ଛା, ନିହାତି ଭାବରେ ପ୍ରତିକ୍ରିୟା ରଖିବେ ଶ୍ରୀଯୁକ୍ତ ଗିରୁ।
ଯାହା କହୁଥିଲେ, ସତ୍ତା ଏବଂ ପଦବୀର ମୋହ ସବୁ ରାଜନୈତିକ ପାର୍ଟିକୁ ଅଛି, ତାକୁ ନକାରାତ୍ମକ ଦିଗରେ ନେବା ମଧ୍ୟ ଉଚିତ ନୁହେଁ।
ହୁଁ ହୁଁ
କିନ୍ତୁ ଜନସାଧାରଣଙ୍କର ଭାବାବେଗ ଏବଂ ତାଙ୍କର ମ୍ୟାଣ୍ଡେଟକୁ ଆମେ ବିନମ୍ରତା ପୂର୍ବକ ସ୍ୱୀକାର କରିବା ହେଉଛି ଗଣତନ୍ତ୍ରର ଆୟାମ।
ହୁଁ
ମୁଁ ଜାଣେ ନାହିଁ 23 ତାରିଖରେ କ'ଣ ରେଜଲ୍ଟ ହେବ, ସେଇଦିନ ଆମେ ସମସ୍ତେ ଫେର ଷ୍ଟୁଡ଼ିଓରେ ଥିବା।
ଆଚ୍ଛା,
ଭାରତୀୟ ଗଣତନ୍ତ୍ରରେ ଆମେ ଯେତେବେଳେ ହିଂସା ଉପରେ ଆଲୋଚନା କରୁଛନ୍ତି, ଦୁଇଟି ଏମ୍ପିରୁ ଆଜି ଭାରତୀୟ ଜନତା ପାର୍ଟି, ବାଜପେୟୀଙ୍କ ସମୟରେ ତିନିଥର ବାଜପେୟୀ ରହିଲେ, 13 ଦିନ 13 ମାସ ଏବଂ 5 ବର୍ଷର ଶାସନ।
ହୁଁ
ତାପରେ ନରେନ୍ଦ୍ର ଭାଇ ମୋଦି, ଯିଏକି ତାଙ୍କର ସୁନେଲି ସ୍ୱପ୍ନରେ ଭାରତବର୍ଷଙ୍କୁ 2 କୋଟି ରୋଜଗାର ଦେବାର ଯେଉଁ ବିକଳ୍ପ ଦେଇଥିଲେ ଏବଂ ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କାର ଯେଉଁ ଆୟାମ ସେ ଦେଖେଇଥିଲେ, ସ୍ୱପ୍ନ ଦେଖେଇଥିଲେ, ତାହା ଆଜି କେତେ ଯୁବକମାନେ ପାଇଛନ୍ତି ତା ଉପରେ ବିତର୍କର ଝଡ଼ ଆଜି ନୁହେଁ।
ଆଚ୍ଛା,
କିନ୍ତୁ କାହାର ସତ୍ତା ରହିବ ନ ରହିବ 23 ତାରିଖର ମତାମତରୁ ହିଁ ଆମକୁ ସ୍ପଷ୍ଟ ମିଳିବ। କିନ୍ତୁ ମୁଁ ବିନମ୍ରତା ପୂର୍ବକ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ମମତା ବାନାର୍ଜୀ ନିଶ୍ଚିତ ଭାବରେ ଏ ଚଳିତ ରାଜନୀତିର ମାହୋଲକୁ, ମୁଡକୁ ସେ ଭଲ ଭାବରେ ବୁଝିଛନ୍ତି। ଯଦି ସେଭଳି ଏକ ହିଂସା ବାରମ୍ବାର ଗୋଟିଏ ରାଜ୍ୟରେ ଘଟୁଛି, ନିର୍ବାଚନ ଆୟୋଗଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି କେତେ ପାରାମିଲିଟାରୀ ଫୋର୍ସକୁ ଡକାଯାଇପାରିବ, ସେଠି ଫ୍ଲାଗ ମାର୍ଚ୍ଚ କରାଯାଇପାରିବ, ସିସିଟିଭି କ୍ୟାମେରା ଫୁଟେଜକୁ ମଧ୍ୟ ସେ ଦେଖିପାରିବେ ଏବଂ ତା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ।
ହୁଁ ହୁଁ ଆଚ୍ଛା।
ଯଦି ଆବଶ୍ୟକ ପଡ଼େ, ବିଭିନ୍ନ ରାଜନୈତିକ ଦଳ ସୁପ୍ରିମକୋର୍ଟର ମଧ୍ୟ ଦ୍ୱାରକୁ ଯାଉଛନ୍ତି।
ତେ କଂଗ୍ରେସ କାହିଁକି 324କୁ ବିରୋଧ କରୁଛି?
ଏକ ନୂଆ ଆୟାମ।
କାହିଁକିନା ଯଦିଓ ନିର୍ବାଚନ ଅଧିକାରୀଙ୍କର ତାଙ୍କର ଦାୟିତ୍ୱ ରହିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରାଯିବ।
କାହିଁକି ଗଣତନ୍ତ୍ରରେ ଏଇଥିପାଇଁ ବିରୋଧ କରାଯାଉଛି ଯେ ଆମେ ଜାଣିଛନ୍ତି ପଞ୍ଚାୟତ ନିର୍ବାଚନରେ ବେଙ୍ଗଲରେ ବହୁତ ହିଂସା ହେଇଥିଲା। ନିର୍ବାଚନ ଆୟୋଗ ଭଲ ଭାବରେ ଜାଣିଛନ୍ତି କୋଉଟା ଅତି ଉତ୍ତେଜନା ପ୍ରବଣ ଲୋକସଭା ସଂସଦୀୟ କ୍ଷେତ୍ର, ସେଠି କେତେ ଫୋର୍ସର ଆବଶ୍ୟକ ରହିଛି, ସେଠି ଦୂରଦୃଷ୍ଟିତାର ପାରଦର୍ଶିତାର ସହିତ ନିର୍ବାଚନକୁ କିପରି ସୁପରିଚାଳନା କରାଯାଇପାରିବ, ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗକୁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ କିଭଳି ସହାୟତାର ହାତ ବଢ଼େଇବେ। ସେ ବହୁତ ଉଦାହରଣ ଅଛି, ଚିଫ ସେକ୍ରେଟାରୀକୁ ମଧ୍ୟ ବହୁତ ରାଜ୍ୟରେ।
କଂଗ୍ରେସ ସମୟରେ ତ ହିଂସାକାଣ୍ଡ ଘଟିଥିଲା ବି।
ମୁଁ କହୁଛି, କଂଗ୍ରେସ, ବିଜେପି, ବିଜେଡି ଯେକୌଣସି ଦଳ ହଉ, ରାଜନୀତିରେ ହିଂସାର ସ୍ଥାନ ନାହିଁ। ସେ କଂଗ୍ରେସର ଯେକୌଣସି ଜଣେ କର୍ମୀ ଯଦି ହିଂସା କରୁଛି, ତାକୁ ବୁକ୍ କରାଯାଉ, ଆରେଷ୍ଟ କରାଯାଉ, ତାକୁ ଦଣ୍ଡିତ କରାଯାଉ।
ଆଚ୍ଛା। ଆଚ୍ଛା।
ନିୟମଟା ଭାରତୀୟ ଗଣତନ୍ତ୍ର ଏବଂ ସମ୍ବିଧାନକୁ ଆଧାର କରିକି ସେଠି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ବହୁତ ଭଲ।
Whoever he or she may be, ସେ ଯିଏ ହୁଅନ୍ତୁ ନା କାହିଁକି।
ଆଚ୍ଛା।
ମୁଁ ଏଇଥିପାଇଁ କହିବାକୁ ଚାହେଁ, ଯେତେବେଳେ ଯୁବପିଢ଼ି ପାଖାପାଖି 58%ରେ ଯୁବପିଢ଼ି 15 ବର୍ଷରୁ 45 ବର୍ଷରେ ଅଛନ୍ତି, ଭାରତର ଗଣତନ୍ତ୍ର ତାଙ୍କ ପାଇଁ ନୂଆ ନିୟମ କ'ଣ ରହିବା ଦରକାର, ସେମାନେ ଗଣତନ୍ତ୍ରକୁ କିଭଳି ସଶକ୍ତ କରିବା ଦେଖିବାକୁ ଚାହୁଁଛନ୍ତି। ସେ ଯିଏ ବି ହୁଅନ୍ତୁ, ଯେଉଁମାନେ ହିଂସା କରିଛନ୍ତି ଅବିଳମ୍ବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ମୁଁ ସେଠି ଆରୋପ କରୁନାହିଁ କି ବିଜେପିର କୋଉ ନେତା କଲେ, ମୁଁ ଆରୋପ କରୁନାହିଁ ମମତା ବାନାର୍ଜୀ କଲେ, କିନ୍ତୁ system lies in the hands of the Election Commission. Election Commission ତାର ରୂପ ଦେଖେଇବା ଦରକାର। 324 ଲଗେଇଲା, ଇଲେକ୍ସନ କମିଶନଙ୍କ ହାତରେ ପାୱାର ଥିଲା, ସେ ଲଗେଇଲେ, କଂଗ୍ରେସ ତାକୁ ବିରୋଧ କଲା, ଜନତା will give their mandate.
ଆଚ୍ଛା। ନିହାତି।
ଅଧିକା ଭୋଟ ସପ୍ତମ ଚରଣରେ 19 ତାରିଖ ଦିନ, ଆଉ ଗୋଟିଏ ମିନିଟରେ ସାରି ଦେଉଛି, 19 ତାରିଖ ଦିନ ନିବେଦନ କରାଯାଉଛି, ଯଦି ଭୋଟରଙ୍କ ମୁଡ୍ ଅଛି ଏକ ପରିବର୍ତ୍ତନର ସତ୍ତା ପାଇଁ, ଭୋଟର ନିଶ୍ଚିତ ଦେବେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୁହାଯାଏ ଆଜ୍ଞା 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 ଆଜ୍ଞା। ହୁଁ ହୁଁ ହୁଁ
We should watch and wait.
ସ୍ପଷ୍ଟ ହେଇଯିବ 23ରେ।
ଆମକୁ ସ୍ପଷ୍ଟ କରିବାକୁ ପଡ଼ିବ, କିନ୍ତୁ ହିଂସାର କୌଣସି ରାଜନୀତିରେ ସ୍ଥାନ ରହିବା ଉଚିତ ନୁହେଁ।
ନିହାତି
ଯେକୌଣସି ଦଳ, ଜାତି, ଧର୍ମ, ହିଂସାକୁ ଆମେ ବରଦାସ୍ତ କରିବା ଉଚିତ ନୁହେଁ। ଏ ବିନମ୍ରତା ପୂର୍ବକ ଭାବରେ କଂଗ୍ରେସର ପ୍ରବକ୍ତା ଭାବରେ ମୁଁ କହିବାକୁ ଚାହେଁ।
ନିହାତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କୁହାଯାଏ ହିଂସାକାଣ୍ଡ ବର୍ତ୍ତମାନ ପଶ୍ଚିମବଙ୍ଗରେ ଆଗରୁ ମଧ୍ୟ ଅନେକ ଥର ହେଇଛି ଏବଂ ଏବେ କିନ୍ତୁ ଯେଉଁ ହିଂସାକାଣ୍ଡ ଘଟିଛି ଚରମ ସୀମାରେ ପହଞ୍ଚିଛି ଏବଂ ନିର୍ବାଚନ ଅଧିକାରୀଙ୍କ କଥା ଯଦି କହିବା, ସେ ଅଟୋନୋମସ୍ ବଡି କୁହାଯାଉଛି, ସେ ନେଇପାରିବେ, କିନ୍ତୁ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ଯେଉଁ 324 ଧାରା ଲାଗୁ କରାଯାଇଛି କେତେ ଦୂର ଯଥାର୍ଥ?
ଭାରତର ରାଜନୀତି ଇତିହାସରେ ପ୍ରଥମ ଥର ପାଇଁ ନିର୍ବାଚନ କମିଶନ ଧାରା 324 ଅନ୍ତର୍ଗତ ସମସ୍ତ ବ୍ୟବସ୍ଥା ସେ କଲେ ଏବଂ ପ୍ରଥମ ଥର ପାଇଁ ହେଲା।
ହଁ। ହୁଁ ହୁଁ
ଏଇଟା କାହିଁକି ହେଲା, ଏହାର ବ୍ୟାକଡ୍ରପକୁ ଯିବା, ବ୍ୟାକଗ୍ରାଉଣ୍ଡକୁ ଯିବା।
ହୁଁ ଆଚ୍ଛା।
ବର୍ତ୍ତମାନ ଆମେ ଯଦି ଦେଖିବା, ବିଜେଡ଼ି ଶାସନ ଓଡ଼ିଶାରେ ଅଛି, ବିଜେପି ଶାସନ କିଛି ରାଜ୍ୟରେ ଅଛି, କଂଗ୍ରେସର ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଅଛି, ପଣ୍ଡିଚେରୀରେ ଅଛି ଏବଂ
ହୁଁ ହୁଁ
ପଞ୍ଜାବରେ ଅଛି।
କର୍ଣ୍ଣାଟକରେ ଅଛି।
ହୁଁ ହୁଁ
ତ ଏ ରାଜ୍ୟରେ ହିଂସାକାଣ୍ଡ କାହିଁ ହେଲା ନାହିଁ? ତେଲୁଗୁ ଦେଶମ ପାର୍ଟି ଯେଉଁଠି କ୍ଷମତାରେ ଅଛି, କାହିଁ ହେଲା ନାହିଁ?
ହୁଁ
ତ ଆମେ ଯଦି ଦେଖିବା, ପଶ୍ଚିମବଙ୍ଗର ରାଜ୍ୟକୁ ଲାଗିଥିବା ଓଡ଼ିଶାରେ ହେଇନି, ବିହାରରେ ହେଇନି, ଆସାମରେ ହେଇନି, ତ୍ରିପୁରାରେ ହେଇନି, ଏଠି କାହିଁକି ହେଲା?
ହୁଁ ଆଚ୍ଛା।
ଏଠି ଗୋଟାଏ ପରମ୍ପରା କଂଗ୍ରେସ ସମୟରୁ, ସିଦ୍ଧାର୍ଥ ଶଙ୍କର ରାୟଙ୍କ ସମୟରୁ, କମ୍ୟୁନିଷ୍ଟ ରାଜ ଶେଷ ପର୍ଯ୍ୟନ୍ତ ଏ ପରମ୍ପରା ଥିଲା, ହିଂସାକାଣ୍ଡ କରି ଜୋର ଜବରଦସ୍ତି ବୁଥ ଦଖଲ କରିବା ଏବଂ ଲୋକମାନଙ୍କୁ ମାନେ ଭୟ ପ୍ରଦର୍ଶନ କରିକି ବୁଥ ଦଖଲ କରିବା।
ହୁଁ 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 ହୁଁ
ତ ଏଇଟା ହେଉଛି ତାଙ୍କର ପରମ୍ପରା। ଏଠି ଗୋଟେ କଥା ହେଉଛି ଯେ ଏ ପରମ୍ପରା ବିରୁଦ୍ଧରେ ପ୍ରକୃତରେ ନିର୍ବାଚନ କମିଶନ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍। ମୁଁ ଆଉ ଗୋଟେ କଥା ଏଠି କହିଲେ ଅପ୍ରାସଙ୍ଗିକ ହେବ ନାହିଁ।
ଆଚ୍ଛା।
ଯେତେବେଳେ ଯେଉଁ ଦଳ ଯେଉଁ ନିର୍ବାଚନ ମଣ୍ଡଳୀ ହାରେ, ସେ ପ୍ରଥମେ କହିବ ଇଭିଏମ୍ ଭିଭିପାଟ୍ ଖରାପ।
ହୁଁ ହୁଁ
ଆମେ ଦେଖିଛେ ଯେତେବେଳେ କଂଗ୍ରେସ ଲଗାତାର ଗତ ଉପନିର୍ବାଚନରେ ତିନି ତିନିଟା ରାଜ୍ୟରେ ଜିତିଲା, ଗୋଟିଏ ହେଲେ ଇଭିଏମ୍ ଖରାପ ନାହିଁ ବୋଲି କହିଲା।
ହୁଁ ଆଚ୍ଛା।
ତାପରେ ଯେତେବେଳେ ପଞ୍ଜାବରେ ତା ପୂର୍ବରୁ ଜିତିଥିଲା, ପଚାରିଲେ ସାମ୍ବାଦିକମାନେ, ଇଭିଏମ୍ ଖରାପ ନାହିଁ ତ?
ହୁଁ ହୁଁ
ନାଇଁ ନାଇଁ, ଇଭିଏମ୍ ଠିକ୍ ଅଛି। ଯେତେବେଳେ କେଜରିୱାଲ ଜିତିଲେ ଦିଲ୍ଲୀରୁ, ତାଙ୍କୁ ପଚରାଗଲା ଇଭିଏମ୍ ଠିକ୍ ଅଛି, ଠିକ୍ ଅଛି ନା? ହଁ, ଠିକ୍ ଅଛି। କେଜରିୱାଲ ଗୋଟେ ବାଇ ଇଲେକ୍ସନରେ ଜିତିଲେ, ହେଲେନି।
ଆଚ୍ଛା।
କିନ୍ତୁ ସେଇ କେଜରିୱାଲ କଂଗ୍ରେସ ବିରୋଧୀ ଦଳ ବାରମ୍ବାର କହିଲେ ଇଲେକ୍ସନ କମିଶନକୁ ଯେ ଇଭିଏମ୍ ଖରାପ ଅଛି।
ହୁଁ
ଇଭିଏମ୍ ଇଲେକ୍ସନ କମିଶନ ମିଟିଂ ଡାକିଲେ ଏବଂ ତାଙ୍କ ରିପ୍ରେଜେଣ୍ଟେଟିଭ ମାନଙ୍କୁ କହିଲେ, you come and prove.
ଆଚ୍ଛା।
ତାପରେ କେହି ଆସିଲେ ନାହିଁ କି ପ୍ରମାଣିତ କରିପାରିଲେ ନାହିଁ। ତେଣୁ ବିରୋଧୀ ଦଳ ଯେତେବେଳେ ବା ଯେଉଁ ଦଳ, ବିରୋଧୀ ଦଳ ନୁହଁ, ସରକାରୀ ଦଳ ବି, ସେ ଦଳମାନେ ଯେତେବେଳେ ହାରିଯିବାର ପରିସ୍ଥିତିକୁ ଆସନ୍ତି, ସେ ବିଭିନ୍ନ ପ୍ରକାର କାନ୍ଦଣା କାନ୍ଦନ୍ତି। ତେଣୁ ଇଏ କାନ୍ଦଣାର କିଛି ମାନେ ନାହିଁ। ଏଇ ଯେଉଁ ନିର୍ବାଚନରେ ବର୍ତ୍ତମାନ ମମତା ବାନାର୍ଜୀ ଏବଂ ବିଜେପିର ନେତାମାନଙ୍କ ଭିତରେ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ଏହା ଏକ ସ୍ୱାଭାବିକ ରାଜଗଣତନ୍ତ୍ର ହେଇଗଲାନି। କିନ୍ତୁ ଏହା ହେବା କଥା ନୁହଁ ଯେ ଆମେ ପିଲାବେଳୁ ପଢ଼ି ଆସିଛୁ, ସତ କହିବି, ସତ କହିବାକୁ କିଆଁ ଡରିବି, ଏ ଯେଉଁ ଲେଖା ହେଇଛି, ସତ କହି ପଛେ ମଲେ ମରିବି। ଇଏ କ'ଣ ସତ କହୁଛନ୍ତି? ଗଣତନ୍ତ୍ର ଏକ ଅସତ୍ୟର ବ୍ୟାପାର। କାହିଁକି ଗଣତନ୍ତ୍ରକୁ ଆମେ ଆଣିଲୁ ଗ୍ରୀସରୁ, ଗ୍ରୀସରୁ ଆସିଲା କେଉଁଠିକି ନା ୟୁରୋପ, ୟୁରୋପରୁ ଆମେ ଆଣିଲୁ। ଭାରତୀୟ ଗଣତନ୍ତ୍ର ଥିଲା, ବେଦରେ ଅଛି, ସାମ ୟଜୁର୍ବେଦରେ ଅଛି, ଋଗ୍ବେଦରେ ଅଛି, ମନୁସଂହିତାରେ ଅଛି, ସେ ଅଲଗା କଥା। ଗଣପତି ବିଶ୍ୱାସ ଆମେ କରୁଛୁ, ଗଣାନାମ ଗଣପତି ଗଣେଶ। କିନ୍ତୁ କଥା ହେଉଛି, ଏଠି ଯେଉଁ ବର୍ତ୍ତମାନ ଆମେ ଗଣତନ୍ତ୍ର ଦେଖୁଛୁ, ଇଏ ଗଣତନ୍ତ୍ର ହେଉଛି ମାର ହାଣ କାଟର ଗଣତନ୍ତ୍ର। ଇଏ ଗଣତନ୍ତ୍ର ହେଉଛି ମିଥ୍ୟା କହିବ, ମାକିଆବେଲିଆନ ଥିଓରି। ମାକିଆବେଲି ଜଣେ ଥିଲେ, ଯେଉଁମାନେ ପଢ଼ିଛନ୍ତି ଜାଣିଛନ୍ତି, ସେ ଗୋଟିଏ ମିଛକୁ ବାରମ୍ବାର କହିଲା ଫଳରେ ସେଇଟା ଲୋକ ଧରି ନେଉଥିଲେ ସତ। ଯେମିତି ରାହୁଲ ଗାନ୍ଧୀ ଚୌକିଦାର ଚୋର ହଉ ବା ରାଫେଲ ହଉ ବା ଏମାନଙ୍କର ସେମିତି ସ୍ଲୋଗାନ କିଛି ହଉ ଯେ ଏମାନେ ମୁସଲମାନଙ୍କୁ ବିରୋଧ କରୁଛନ୍ତି ବା ହିନ୍ଦୁକୁ ବିରୋଧ କରୁଛନ୍ତି, ଯାହା ହଉ, ମିଛ କହିବେ। କିଛି ମିଡ଼ିଆ ଏଜେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଆମେ କହୁ ମିଡ଼ିଆ ବ୍ରୋକର୍ସ, ଏବଂ ଯେଉଁମାନେ ତାଙ୍କର ପେଡ୍ ମିଡ଼ିଆ ଏବଂ ତାଙ୍କ ମାଲିକମାନେ ମଧ୍ୟ ରାଜନୀତି କରନ୍ତି। ତେଣୁ ସେମାନେ କ'ଣ କରିବେ? ସେମାନେ ନ୍ୟାସନାଲ ମିଡ଼ିଆ ଉପରେ ମୁଁ କହୁଛି, ଆମ ଷ୍ଟେଟ୍ ମିଡ଼ିଆ, ନ୍ୟାସନାଲ ମିଡ଼ିଆ ଯେଉଁମାନେ ଫ୍ରଣ୍ଟ ଲାଇନ୍ ମିଡ଼ିଆ, ସେମାନଙ୍କର ମାଲିକମାନେ ରାଜନୀତି କରନ୍ତି ଆଉ ସେମାନଙ୍କର ଯେଉଁମାନେ ରହିଲେ ସେଇଠି ସାମ୍ବାଦିକ, ସେମାନେ ତାଙ୍କ ଅନୁସାରେ ଚାଲନ୍ତି। ସେ ଗୋଟେ ନାରେଟିଭ୍ କ୍ରିଏଟ୍ କରନ୍ତି ନିର୍ବାଚନ ପୂର୍ବରୁ, ଏଠି ହିଂସା ହେଲା, ଏଠି ଅହିଂସା ହେଲା, ଏଠି ଏହା ହେଲା। ସେ ନାରେଟିଭ୍କୁ ପ୍ରେସ୍ କ୍ୟାରି କରେ, ସେ ନାରେଟିଭ୍କୁ ନେତା କ୍ୟାରି କରି ଭାଷଣ ଦିଅନ୍ତି, ଲୋକ କରନ୍ତି। ଗଣତନ୍ତ୍ର ସବୁବେଳେ ସ୍ୱଚ୍ଛ ହେବା ଉଚିତ, ପବିତ୍ର ହେବା ଉଚିତ, ଲୋକମାନେ ନିର୍ଭୟରେ ଭୋଟ ଦେବା ଉଚିତ, ଆବଶ୍ୟକତା ଅଛି।
ନିହାତି ଭାବରେ ଗଣତନ୍ତ୍ର ହିଁ ଭୋଟ ଦେବାର ଆବଶ୍ୟକତା ମଧ୍ୟ ରହିଛି।
ମୁଁ ଏଠି ଜଷ୍ଟ ଗୋଟେ କ୍ଲାରିଫିକେସନ ଦେବି। ନିର୍ବାଚନରେ ଯେତେବେଳେ ଏମର୍ଜେନ୍ସି ସରିଲା, ମୁଁ I was victim of emergency, ମୁଁ ବି ଆରେଷ୍ଟ ହେଇଥିଲି। ମୁଁ କହୁଛି, ଯେତେବେଳେ ପ୍ରଥମ ଏଠି ଜନତା ପାର୍ଟି ଗଠନ ହେଲା ଏବଂ ନିର୍ବାଚନ ସେମାନେ ଜିତିଲେ, ସେ ସମୟରେ ଯେଉଁମାନେ ଥିଲେ ଜନତା ପାର୍ଟି, ଚକ୍ର ହଳଧର ଚିହ୍ନ ଥିଲା, ସେମାନେ ଭୋଟ ଯେହେତୁ ବାଲଟରେ ହେଉଥିଲା, ଯେଉଁଠି କାଉଣ୍ଟିଂ ଏଇମାନେ ରାତି ଯାକ ଜଗିଲେ, ମାନେ ଜନତା ପାର୍ଟିର ଲୋକମାନେ। କାହିଁକି ତାଙ୍କ ଭିତରେ ଭୟ ରହିଲା, ଇଏ ୟାକୁ ଦଖଲ କରି ମାନେ ବଦଳେଇ ଦେବେ ଇନ୍ଦିରା ଗାନ୍ଧୀ, ଏଭଳିଆ ଗୋଟେ ଆଶଙ୍କା ଥିଲା। ତାପରେ ଆସିଲା। କିନ୍ତୁ ଏ ଦେଶରେ ଯେ ଗୋଟେ ବିରୋଧୀ ଦଳମାନଙ୍କର ଏକତା ଆସିପାରିବନି, ଆସିବା ଦରକାର।
କ୍ଷମତା ଲୋଭ ମଧ୍ୟ
ସଶକ୍ତ ବିରୋଧୀ ଦଳ ଦରକାର ଦେଶ ପାଇଁ, ଗଣତନ୍ତ୍ର ପାଇଁ। ସଶକ୍ତ ବିରୋଧୀ ଦଳ ଆସିବନି। ପ୍ରମାଣିତ ହେଲା ପ୍ରଥମେ ଯେତେବେଳେ ଜନତା ପାର୍ଟି ସରକାର ଆଇଲା, ଅଳ୍ପ ଦିନ ରହିଲା ପରେ ଭାଙ୍ଗିଗଲା। ତାପରେ ପୁଣି ଚୌଧୁରୀ ଚରଣ ସିଂ ହେଲେ, ଚନ୍ଦ୍ରଶେଖର ହେଲେ, ବିଶ୍ୱନାଥ ପ୍ରତାପ ସିଂ ହେଲେ, ଯେଉଁମାନେ ହେଇଛନ୍ତି ଇଏ ଆଉ ଯିଏ ହେଇଛନ୍ତି ମଝିରେ ପ୍ରଧାନମନ୍ତ୍ରୀ, ସେମାନେ ଆମେ ଦେଖିଛେ ସେ ଏକାଠି ହେଇ ରହିପାରିନାହାନ୍ତି। ଲୋକମାନେ ସବୁବେଳେ ଭୋଟ ଦେଇଛନ୍ତି କାହାକୁ? ଯିଏ ଲିଡ୍ କରିପାରିବେ। ଇନ୍ଦିରା ଗାନ୍ଧୀକୁ ପୁଣି ଦେଲେ, ଯେହେତୁ ଇନ୍ଦିରା ଗାନ୍ଧୀକୁ ପୁଣି ଦେଲେ, ଇନ୍ଦିରା ଗାନ୍ଧୀ ପୁଣି ଜିତିଲେ ଏବଂ କଂଗ୍ରେସର ଶାସନ ଚାଲିଲା।
ନିହାତି ଭାବେ।
ଲୋକମାନେ ଚାହାନ୍ତି ସଶକ୍ତ ନେତୃତ୍ୱ।
ସେଥିପାଇଁ ଲୋକମାନେ ମଧ୍ୟ ତାକୁ ଦେଖିକି ଭୋଟ ଦେବାର ମଧ୍ୟ ଆବଶ୍ୟକତା ରହିଛି।
ସେ ନବୀନ ପଟ୍ଟନାୟକର ହଉ କି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ତାକୁ ସମସ୍ତେ ଭୋଟ ଦେଇଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ର ଯାହା ନିର୍ଦ୍ଦେଶ ଆସିଛି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଯେଭଳି ଭାବରେ ଆମେ ଆଲୋଚନା କରୁଛେ ବେଙ୍ଗଲ ଡ୍ରାମା କିଭଳି ଭାବରେ ବର୍ତ୍ତମାନ ରୋଚକ ସ୍ଥିତିରେ ପହଞ୍ଚିଛି, ରାଜନୈତିକ ହିଂସା ବର୍ତ୍ତମାନ କିଭଳି ରହିଛି ସେ ବାବଦରେ ଆଲୋଚନା କରୁଛେ। ସୋନାଲି ମ୍ୟାଡାମ, ଆପଣଙ୍କ ପାଖକୁ ପୁଣିଥରେ ଯିବାକୁ ଚାହିଁବି। ଯେଭଳି ଭାବରେ କୁହାଯାଉଛି, ଜଣେ ଲୋକସଭା ପ୍ରାର୍ଥୀ ଯଦି କ୍ୟାଣ୍ଡିଡେଟ୍ ହୁଅନ୍ତି, ସେମାନଙ୍କର ଗୋଟେ ସୀମା ରହିଛି, ଖର୍ଚ୍ଚର ପରିସୀମା ରହିଛି, 70 ଲକ୍ଷ ପର୍ଯ୍ୟନ୍ତ ରହିଛି। କିନ୍ତୁ ଗୋଟେ ଗୋଟେ ରୋଡ୍ ଶୋ କରାଯାଉଛି, ଅମିତ ଶାହଙ୍କର ହଉ କିମ୍ବା ଅନ୍ୟ କୌଣସି ଅଧିକାରୀଙ୍କ ହଉ, ରୋଡ୍ ଶୋ କରାଯାଉଛି, ପାଖାପାଖି 10 କୋଟି 15 କୋଟି ଏଭଳି ଖର୍ଚ୍ଚ ହେଉଛି। ନିର୍ବାଚନ ଅଧିକାରୀ କାହିଁକି ଆକୁ ଦେଖୁନାହାନ୍ତି? ସିଧାସଳଖ ମମତା ବାନାର୍ଜୀ ମଧ୍ୟ ଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ନାଇଁ, ଯିଏ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ତାଙ୍କ ସଭା ସମିତିରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେ ତାଙ୍କୁ ନିଜେ ଆଗ ପଚାରନ୍ତୁ। ଆମେ ଯେତେବେଳେ ଅନ୍ୟକୁ ଆଙ୍ଗୁଳି ଉଠେଇବା, ସେତେବେଳେ ଆମ ନିଜକୁ ସଂଶୋଧନ କରିବା ଉଚିତ, ଆମେ କେତେ ପଇସା ଖର୍ଚ୍ଚ କରିଛେ।
ଆଚ୍ଛା। ହୁଁ
ତେଣୁ ଆମେ ଯଦି ନିଜେ ଠିକ୍, ତାହେଲେ ଅନ୍ୟକୁ ଆଙ୍ଗୁଠି ଉଠେଇବାରେ କିଛି ଅସୁବିଧା ନାହିଁ।
ହୁଁ
ହଁ, ଏକଥା ସତ ଯେ ନିର୍ବାଚନ କମିଶନ ଯେତିକି ମାନେ ପଇସା ଖର୍ଚ୍ଚ କରିବା ପାଇଁ ନିର୍ଦ୍ଧାରଣ କରୁଛନ୍ତି, କୌଣସି ରାଜନୈତିକ ଦଳ ସେତିକି ପଇସାରେ ନିର୍ବାଚନ ଲଢ଼ୁନାହାନ୍ତି। ତେଣୁ ଏ କଥା ଉପରେ ମୁଁ ଭାବୁଛି ଆଲୋଚନା ପାଇଁ ଆହୁରି ବହୁତ ସମୟ ଦରକାର। ଏଇଟା ନ୍ୟାସନାଲ ମାନେ ଇସ୍ୟୁ, ୟା ଉପରେ ବର୍ତ୍ତମାନ ମୁଁ ଭାବୁନାହିଁ ଡିବେଟ୍ କରିବାର ଆବଶ୍ୟକତା ଅଛି ବୋଲି।
ଆଚ୍ଛା। ଆଚ୍ଛା।
ଦ୍ୱିତୀୟ କଥା ହେଉଛି ଯେ ଆପଣ ଯେତେବେଳେ ଆମେ ଏଇ ଯେଉଁ ୱେଷ୍ଟବେଙ୍ଗଲ କଥାକୁ ନେଇକି ଆଲୋଚନା କରୁଛେ, ଯେମିତିକି ଆମେ କଥା ହେଉଥିଲେ, ଏକଥା ସ୍ପଷ୍ଟ କଥା ଯେ 9ଟି ଜାଗା ଲୋକସଭା ସିଟ୍ ଏକଦମ ସେନ୍ସିଟିଭ ବୋଲି କହିଛି।
ହୁଁ
ମାଇନରିଟି ସମସ୍ତଙ୍କର ନଜର ମାନେ ଟିଏମସି ଆଣ୍ଡ ଭାରତୀୟ ଜନତା ପାର୍ଟି, ଆଉ ତ କେହି ପିକ୍ଚରରେ ନାହାନ୍ତି।
ପାରମ୍ପରିକ ଗଡ଼ ମଧ୍ୟ କୁହାଯାଉଛି। ହୁଁ ହୁଁ
ଯିଏ ବାମ ଦଳ ସିଏ ଆଉ ପିକ୍ଚରରେ ନାହିଁ। ଏଠି କଂଗ୍ରେସର ଅବସ୍ଥା ଯାହା, ସେଠି ୱେଷ୍ଟବେଙ୍ଗଲରେ ବାମ ଦଳର ଅବସ୍ଥା ସେଇଆ। ତେଣୁକରି ୟା ବିଷୟରେ ଆଲୋଚନା ନ କରିବାଟା ଭଲ।
ହୁଁ
ମାଇନରିଟି ଭୋଟ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛି, ସେଠି କୋଉଠି ନା କୋଉଠି ମମତା ବାନାର୍ଜୀ ଅସହିଷ୍ଣୁ ହେଇଛନ୍ତି।
ଆଚ୍ଛା। ହୁଁ
ଆଉ ଗୋଟେ ପଟେ ପ୍ରତି 5 ବର୍ଷରେ ଥରେ ପ୍ରତ୍ୟେକ ନାଗରିକକୁ ମୌକା ମିଳେ ସରକାର ଚୟନ କରିବାର। ଯଦି ଆମେ ଏଇଭଳି ହିଂସାର ବାତାବରଣ ସୃଷ୍ଟି କରିବା, ଜନସାଧାରଣଙ୍କୁ ଭୟଭୀତ କରିକି ରଖିବା, ମୁଁ ଭାବୁଛି ଏଇଟା ଗୋଟେ ମାନେ ହେଲ୍ଦି ଡେମୋକ୍ରାସି ବୋଲି ମୁଁ ୟାକୁ ଗ୍ରହଣ କରିପାରୁନାହିଁ।
ହୁଁ
ଏଇଠି ଗୋଟେ କଥା କହୁଥିଲେ ଯେ କଥା ଛଳରେ, ଯଦିଓ ଏଇଟା ଆଲୋଚନାର ବିଷୟବସ୍ତୁ ନୁହେଁ, କିନ୍ତୁ କଂଗ୍ରେସର ପ୍ରବକ୍ତା ଗୋଟେ କଥା କହିଲେ ଯେ ସେଇ 2 କୋଟିର କଥା କହିଲେ, ସେଇ 15 ଲକ୍ଷ ଆକାଉଣ୍ଟକୁ କଥା କହିଲେ ଏବଂ 326କୁ ବିରୋଧ କଥା ଆପଣ ଯେତେବେଳେ ପଚାରିଲେ, ସେ ତାର ଉତ୍ତର ଏଇଆ ଦେଲେ।
ଆଚ୍ଛା।
ଆପଣ ଯଦି ପଚାରିବେ ଦେଉଳରେ କିଏ, ଦେଉଳରେ
324।
ହୁଁ ହୁଁ
କିଏ, ସିଏ ତାର ଉତ୍ତର ଦେବେ ମୁଁ କଦଳୀ ଖାଇନି। ଏ ସବୁବେଳେ ସିଏ ବିରୋଧ କରି ଆସିଛନ୍ତି, କାହିଁକିନା ତାଙ୍କ ପାଖରେ ବିରୋଧ କରିବା ଛଡ଼ା ଆଉ କିଛି ନାହିଁ। ଯେତେବେଳେ ଜନଧନ ଆକାଉଣ୍ଟ ଖୋଲାଗଲା, ତ ଆପଣ କାହିଁକି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ପରେ କାହିଁକି ଜନଧନ ଆକାଉଣ୍ଟକୁ ଖୋଲିଲା? ସେମିତି ଲୋକମାନେ ହଇରାଣ ହେଇଥାନ୍ତେ, ଆମେ ସେମିତି ଲୁଟିଥାନ୍ତେ ଦେଶକୁ। ଯେତେବେଳେ ସ୍ୱଚ୍ଛ ଭାରତ ମିଶନରେ ଲୋକମାନଙ୍କୁ ଲାଟ୍ରିନ୍ ଦିଆଗଲା, କାହିଁକି ଲାଟ୍ରିନ୍ ଦେଲେ? ସେମିତି ଲୋକମାନେ ଅସଭ୍ୟ ହେଇକି ବାହାରୁ ବା ପଦାକୁ ଯାଇଥାନ୍ତେ, ସେଇଟା ତାଙ୍କୁ ଭଲ ଲାଗିଥାନ୍ତା। ଯେତେବେଳେ ଆପଣ ଦେଖିଥିବେ ଯେ ଉଜ୍ଜଲା ଯୋଜନାରେ ଲୋକମାନଙ୍କୁ ଗ୍ୟାସ୍ ଦିଆଗଲା, ନା ଲୋକମାନେ ସେମିତି ପଛେ କାଠି କୁଟା ଜାଳିକି ରୋଷେଇ କରିଥାନ୍ତେ, ସେଇଟା ତାଙ୍କୁ ଭଲ ଲାଗିଥାନ୍ତା।
ହୁଁ
ତେଣୁକରି ଇଏ କେବେ ବିକାଶର ସାଥ ଦିଅନ୍ତିନି, ଇଏ କେବଳ ବିରୋଧ କରନ୍ତି। ବିରୋଧ କରିବା ଏମାନଙ୍କର ମାନେ ଯୋଉ ଡିଏନଏରେ ଅଛି, ଏମାନେ ବିରୋଧ ହିଁ କରିବେ। ତେଣୁ ଏମାନଙ୍କୁ ବିକାଶ ଦେଖାଯାଏନି। ଆପଣ ଯଦି ବିକାଶ କରିବେ, କଂଗ୍ରେସ ତାକୁ ବିରୋଧ କରିବ।
ଆଚ୍ଛା।
ଆଉ ଗୋଟିଏ
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରିୟମ୍ବଦା, ଗୋଟେ ମୁଁ ପଏଣ୍ଟ କ୍ଲାରିଫାଏ କରୁଛି।
କଥା, 23 ତାରିଖରେ ଇଏ ଯେତେ କଳ୍ପନା ଜଳ୍ପନା ଆମେ କରୁଛେ, ଯେତେ ଆଲୋଚନା ପର୍ଯ୍ୟାଲୋଚନା କରୁଛେ, 23 ତାରିଖରେ ସ୍ପଷ୍ଟ ଜଣା ପଡ଼ିଯିବ ଯେ କାହା ସପକ୍ଷରେ ଜନମତ ଯାଉଛି ଏବଂ ଲୋକ କାହାକୁ ରିଜେକ୍ଟ କରୁଛନ୍ତି, ତାହା ସ୍ପଷ୍ଟ ହେଇଯିବ।
ସବୁ ସ୍ପଷ୍ଟ ହୋଇଯିବ। ନିହାତି ନିହାତି ଭାବେ, ନିହାତି ଭାବେ। ଓକେ।
ଆଜ୍ଞା, ଗୋଟେ ପଏଣ୍ଟ ମୁଁ କ୍ଲାରିଫାଏ, let me clarify.
ଆଜ୍ଞା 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 ଆଜ୍ଞା।
ନିର୍ବାଚନ କମିଶନ ସମ୍ପର୍କରେ ଯେଉଁ ଆଲୋଚନା ହେଲା, ତାର ପନିଟିଭ ପାୱାର କିଛି ନାହିଁ, ସେ ଦଣ୍ଡ ଦେଇପାରିବ ନାହିଁ।
ହୁଁ ଆଚ୍ଛା।
ଯଦିଓ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲେ ନିର୍ବାଚନ କମିଶନ ପାଖକୁ କିଛି କ୍ୱାସି ଜୁଡ଼ିସିଆରୀ ପାୱାର ସାମାନ୍ୟ ମାତ୍ର ଆସେ ଏବଂ କିଛି ଆଡମିନିଷ୍ଟ୍ରେଟିଭ କ୍ଷମତା ମଧ୍ୟ ଆସେ, ଯାହାକୁ ସେ ପ୍ରୟୋଗ କରନ୍ତି।
ହୁଁ ହୁଁ ହୁଁ
ଯଦି ନିର୍ବାଚନ କମିଶନର ଯେତିକି ସଂସ୍କାର ପାଇଁକି ସବୁ ଦଳ ଦାବି କରିଛନ୍ତି, ବାରମ୍ବାର ତା ଉପରେ କମିଶନ ଗଠନ ହେଇଛି ଏବଂ ବିଭିନ୍ନ ଏକ୍ସପର୍ଟ ମାନେ ତାଙ୍କର ମତ ରଖିଛନ୍ତି, ଆମେ ଆର୍ଟିକଲ ପଢ଼ିଛେ ବିଭିନ୍ନ ଖବରକାଗଜରେ, କିଛି ପନିଟିଭ ପାୱାର ବା କିଛି ବିଚାର କରିକି ତାଙ୍କୁ ଦଣ୍ଡ ଦେବା ପାଇଁକି ଅଧିକାର ଯଦି ମିଳିବ, ତାହେଲେ ଏଇ ଯେଉଁ ବ୍ୟାପକ ଖର୍ଚ୍ଚ ହେଉଛି ଯେଉଁ ଶୋଭାଯାତ୍ରା ମାନଙ୍କରେ 10 କୋଟି 20 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଯେଉଁ ସୀମା ନିର୍ଦ୍ଧାରଣ କରାଯାଇଛି, ଇଏ ତାର କେତେ?
ହୁଁ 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 ହୁଁ
ଇଏ ତ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଯାହା ଖର୍ଚ୍ଚ ହେଉଛି, ଗୋଟେ ଗୋଟେ ଭୋଟରଙ୍କୁ କିଣିବାକୁ 8,000 6,000 4,000 ଖର୍ଚ୍ଚ ହେଉଛି।
ହୁଁ ହୁଁ ହୁଁ
ତେଣୁ ସେ ଯେଉଁମାନେ ନିର୍ବାଚନକୁ ହିସାବ ଦେଉଛନ୍ତି ଯେ ଏତିକି ଆମେ ଖର୍ଚ୍ଚ କରୁଛୁ, ଠିକ୍ ଯେମିତି NGO self audit କରି ଚାର୍ଟାର୍ଡ ଆକାଉଣ୍ଟରେ ଷ୍ଟାମ୍ପ ମାରି ଦସ୍ତଖତ କରିଦିଏ, ଏତିକି ରିସିଭ୍ କଲି, ଏତିକି ଏକ୍ସପେଣ୍ଡିଚର।
ହୁଁ ଆଚ୍ଛା।
ତେଣୁ ଆକୁ ପ୍ରକୃତରେ ତନଖି କରିବା ପାଇଁ, ପ୍ରକୃତରେ ଦଳମାନେ ଯେଉଁ ଦେଉଛନ୍ତି ଖର୍ଚ୍ଚ ହିସାବ, ସେ ଠିକ୍ ଦେଇଛନ୍ତି ଭୁଲ ଦେଇଛନ୍ତି, ସେ କେତେ ତାଙ୍କ ପ୍ରଚାରରେ ଖର୍ଚ୍ଚ କଲେ, ଭିଡ଼ ବଢ଼େଇବା ପାଇଁ କେତେ ଲୋକଙ୍କୁ ଭଡ଼ାରେ ଆଣିଲେ, ତ କିଏ କରିବ?
ହୁଁ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ରାତି 10ଟା ସୁଦ୍ଧା କାହିଁକି ପ୍ରଚାର ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ଇସି? 5ଟା ସୁଦ୍ଧା ତ ବନ୍ଦ କରିପାରିଥାନ୍ତେ, କାହିଁକି 10ଟା ପର୍ଯ୍ୟନ୍ତ ଗଲା? ତାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ,
ରାଜନୈତିକ ଉଦ୍ଦେଶ୍ୟ କିଛି ରହୁଛି କି ଏଠି?
5ଟା ପର୍ଯ୍ୟନ୍ତ ପ୍ରକୃତରେ ଯଦି ଏଠି ନିର୍ବାଚନ କମିଶନ କହିଥାନ୍ତେ ନାଇଁ 5ଟା ବେଳୁ ବନ୍ଦ, ଯେହେତୁ ବୋଧହୁଏ ମୁଁ ଭାବୁଛି ନିର୍ବାଚନ କମିଶନର କିଛି କ୍ଷମତା ଅଛି, ତା ପୂର୍ବରୁ ଯଦି ରାଲିର ପରମିଶନ ଥିବ, ତା ପୂର୍ବରୁ ଯଦି ରାଲିର ପରମିଶନ ଥିବ କିମ୍ବା ସେମାନେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଫଲୋ କରିବେ, ଯଦି ସେ ମମତା ବାନାର୍ଜୀଙ୍କ ମଧ୍ୟ ରାଲିକୁ କ୍ୟାନସଲ୍ କରିଥାନ୍ତେ, ତାହେଲେ ଆମେ କହିଥାନ୍ତେ ପାତର ଅନ୍ତର କରିଛନ୍ତି।
ହୁଁ ହୁଁ ଆଚ୍ଛା। ହୁଁ ଆଚ୍ଛା। ହୁଁ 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 ଓକେ।
କିନ୍ତୁ ମୋ ବିଚାରରେ ନିର୍ବାଚନ କମିଶନ 5ଟା ଭିତରେ ସମସ୍ତଙ୍କର ଗାଁ ସବୁ ଦଳର ପ୍ରଚାର ବନ୍ଦ କରିଦେବା ଠିକ୍ ହେଇଥାନ୍ତା।
ଆଚ୍ଛା।
324ର ଯେଉଁ ଧାରା ପ୍ରୟୋଗ କରିଛନ୍ତି, ସେ ଧାରା ପ୍ରୟୋଗ ଅନୁସାରେ କରିଥିଲେ ଠିକ୍ ହେଇଥାନ୍ତା।
ଧାରା ଅନୁସାରେ। ହୁଁ ହୁଁ
କିନ୍ତୁ କ'ଣ ପାଇଁ କରିଛନ୍ତି ସେ ନିର୍ବାଚନ କମିଶନ ଜାଣିଛନ୍ତି, ଯେହେତୁ ତାଙ୍କର କ୍ଷମତା ଅଛି ଏବଂ ତାଙ୍କୁ ସାମ୍ବିଧାନିକ କ୍ଷମତା ପ୍ରଦତ୍ତ କରାଯାଇଛି। 1951 People's Representation ଆକ୍ଟରୁ ନେଇକି ଧାରା 324 ପର୍ଯ୍ୟନ୍ତ ତାଙ୍କୁ ଏମ୍ପାୱାର କରାଯାଇଛି। ତାଙ୍କ ପାଖରେ ସମସ୍ତ ଶକ୍ତି ଠୁଳ। ତେଣୁ ସିଏ ଜଣେ ବ୍ୟକ୍ତି ଯେତେବେଳେ ନିଷ୍ପତ୍ତି ନିଏ, ସେ କ'ଣକୁ ବିଚାର କରି କେଉଁ ଦିଗକୁ ନିଏ, ସେ କେବଳ ଜାଣିଛି।
ଜାଣିଥାଏ।
ତେଣୁ 324 ଧାରା ପ୍ରଥମ ଥର ପାଇଁ ଭାରତବର୍ଷରେ ପଶ୍ଚିମବଙ୍ଗରେ ଲାଗିଲା ଏବଂ ପଶ୍ଚିମବଙ୍ଗରେ ଏକ ରାଜନୈତିକ ହିଂସାର ଗୋଟେ ଇତିହାସ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଗଣତନ୍ତ୍ରରେ ସବୁ ଦଳ କନସିୟସ୍ ରହିବା ଦରକାର। ଯେଉଁ ନେତାମାନେ ଅଛନ୍ତି, ହିଂସାକାଣ୍ଡ ଯେମିତି ନ ହେବ। "We the people of India" ହେଉଛି ପ୍ରଥମ ଶବ୍ଦ।
ନିହାତି
ଆମେ ଭାରତବାସୀ ଆମେ, ତେଣୁ ପିପୁଲ ଅଫ୍ ଇଣ୍ଡିଆକୁ ଆଖି ଆଗରେ ରଖନ୍ତୁ।
ନିହାତି ଭାବେ। ନିହାତି ଭାବେ।
ଏଇଠି ଗୋଟିଏ ଛୋଟିଆ ଉଦାହରଣ ଦେବି ମୁଁ।
ଆଜ୍ଞା।
ମିଛ ରାଜନୀତିରେ କେତେ ସାଂଘାତିକ। ରାହୁଲ ଗାନ୍ଧୀ କହିଲେ ଯେ ଅକ୍ସଫୋର୍ଡ ଡିକ୍ସନାରୀ "Modi lie, Modi lie, Modi's lie" ଏଇଟା ଶବ୍ଦଟା ରହିଗଲାଣି। ସେ ଚାରିଆଡ଼େ କହିଲେ, ପ୍ରଚାର କଲେ। ତତ୍କ୍ଷଣାତ୍ ୟୁନାଇଟେଡ୍ କିଙ୍ଗଡମ୍, ଲଣ୍ଡନ ଯେଉଁମାନେ ଅଛନ୍ତି ଅକ୍ସଫୋର୍ଡ ଡିକ୍ସନାରୀ ବାଲା, ସେମାନେ ଚିଠି ଲେଖିଲେ ଏବଂ ଡିକ୍ଲାରେସନ କହିଲେ ଯେ there is no such word "Modi lie" in Oxford dictionary, it's Rahul's lie.
ହୁଁ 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 ଠିକ ଅଛି।
ତ ରାଜନୀତିରେ ଏଇଭଳିଆ ମିଛ ଏବଂ ଭୁଲ କଥା କୋଉ ଦଳ କିଏ କରୁଛି, ଲୋକମାନେ ଦେଖୁଛନ୍ତି, ବୁଝୁଛନ୍ତି, ସେ ଭୋଟ ଦେବେ।
ଚାଲିଛି ବର୍ତ୍ତମାନ। ନିହାତି ନିହାତି।
କିଏ ଯିଏ ଠିକ କାମ କରୁନଥିବ ତାକୁ ହଟେଇବେ।
ହୁଁ ହୁଁ ନିହାତି।
There is no doubt in it.
ଶ୍ରୀଯୁକ୍ତ ଗୁରୁ, ଆପଣଙ୍କ ପାଖକୁ ଆସିବା ଚାହେଁ, ଲାଷ୍ଟ ରିଆକ୍ସନ।
ମୁଁ ଆରୋପ ପ୍ରତ୍ୟାରୋପ ଭିତରକୁ ଯିବାକୁ ଚାହୁଁନି।
ଆପଣ ରାଜନୈତିକ ଗନ୍ଧ ବାରୁଛନ୍ତି କି?
ବିଜେପି ପ୍ରବକ୍ତା କହୁଥିଲେ ଯେ ବିକାଶ କଂଗ୍ରେସର ଡିଏନ୍ଏ ନାହିଁ।
ଉଦ୍ଦେଶ୍ୟ ରହୁଛି କି? ହୁଁ
ଦି ପର୍ଟିକୁଲାର ୱାର୍ଡ ଡିଏନ୍ଏ, ମୁଁ ଭାବୁଛି ଏଟାକୁ ପ୍ରୟୋଗ କରିବାର କିଛି ଆବଶ୍ୟକତା ନଥିଲା।
ହୁଁ ଆଚ୍ଛା।
ତା ସହିତ କିଛି ଦିନ ଆଗରୁ କଂଗ୍ରେସର ପ୍ରବକ୍ତା ଥିଲେ, ଖୁବ୍ ଭଲ କହୁଥିଲେ। ଆଜି ବି ବିଜେପିରେ ଗଲା ପରେ ଖୁବ୍ ଚତୁରତାର ସହିତ କହିବାର ସେ ସିଦ୍ଧହସ୍ତ। ମୁଁ ସେ ଦିଗକୁ ଯିବାକୁ ଚାହୁଁନାହିଁ। କିନ୍ତୁ ହିଂସା ଆଦୌ ରାଜନୀତିରେ ହେବା ଉଚିତ ନୁହେଁ। ଯେଉଁମାନେ ଟିକେ ଶ୍ରୀରାମ ବାବୁ କହୁଥିଲେ, ମୁଁ ସହମତ, ଯେଉଁମାନେ ବି ୱିଥ୍ the people, ଲୋକଙ୍କ ସହିତ ଅଛି, ସେମାନଙ୍କ ସହିତ ପଇସା ନାହିଁ, but they have immense talent, ବହୁତ ପ୍ରତିଭା ଅଛି, ସେମାନଙ୍କୁ କେଉଁଠି ନା କେଉଁଠି ରାଜନୈତିକ ଦଳ ତାଙ୍କୁ ସୁଯୋଗ ଦେବାର ଆବଶ୍ୟକତା ଅଛି।
ହୁଁ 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 ଅଛନ୍ତି, ହୁଁ
କାରଣ ଆମେ ତ ସବୁ ଦେଖୁଛୁ, ଅବଜର୍ଭ କରୁଛୁ, ବେଳେବେଳେ ବହୁତ ବି କ୍ଷୋଭ ହୁଏ ଯେ ବହୁତ ଉପାୟରେ, ଅସାଧୁ ଉପାୟରେ କିଛି ଦିନ କିମ୍ବା କିଛି ବର୍ଷ ଆପଣ ରାଜନୀତିରେ ଏ କରିତକର୍ମା ଗୁଣ, ମିଛ କହିବା ହଉ କିମ୍ବା ହିଂସାକୁ ନେଇକି ଆପଣ ଜିତି ଯାଇପାରନ୍ତି, କିନ୍ତୁ ଲୋକଙ୍କ ହୃଦୟରେ ଗୋଟେ ଛାପ ଛାଡ଼ିବାକୁ ହେଲେ ଆପଣଙ୍କୁ ବହୁତ ବିନମ୍ରତାର ସହିତ କାମ କରିବାକୁ ପଡ଼ିବ।
ହୁଁ ନିହାତି।
ରାଜନୈତିକ ହିଂସା ସବୁ ଦଳ ପାଇଁ ଏକ ଚ୍ୟାଲେଞ୍ଜ। ଯେକୌଣସି ଦଳ ଉପରେ ଗୋଟେ କଥା କହିବ, ଭିତରେ ଯଦି ଏ ହିଂସାକୁ ପ୍ରମୋଟ କରୁଥିବ, ମୁଁ ଭାବୁଛି ଏଠାରୁ ଗ୍ରେଟେଷ୍ଟ ହିପୋକ୍ରାସି ଆଉ କିଛି ନଥାଇପାରେ।
ହୁଁ ନିହାତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ହଁ
କିନ୍ତୁ ଚଳିତ ନିର୍ବାଚନକୁ ନେଇ ଯେଭଳି ଭାବରେ ଜନତାଙ୍କର ମୁଡ୍, ମାହୋଲ, 23 ତାରିଖର ନିର୍ଣ୍ଣାୟକ ମୋଡ଼ ନେବ, ଆମେ ସମସ୍ତେ ଅପେକ୍ଷା କରିବା, କାରଣ ନିର୍ବାଚନର ଅନ୍ତିମ ପ୍ରଚାର ଅବଧି ସରିଛି।
23 ତାରିଖରେ ହିଁ ସବୁକିଛି ସ୍ପଷ୍ଟ ଚିତ୍ର ହୋଇଯିବ। ନିହାତି ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି 23 ତାରିଖକୁ।
କେବଳ ବହୁ ସଂଖ୍ୟାରେ ଲୋକ, ଯେଉଁ 57ଟି ଲୋକସଭାର ଭୋଟିଂ ହେବାକୁ ଯାଉଛି 19ରେ, ସେଥିରେ ହେବାକୁ ଯାଉଛି, ସେ ବହୁ ସଂଖ୍ୟାରେ ନିବେଦନ କରୁଛୁ, ଜନାଦେଶ ଦିଅନ୍ତୁ, ଜନମତକୁ ସାବ୍ୟସ୍ତ କରନ୍ତୁ।
59ଟି ଆସନରେ ହେବାକୁ ଯାଉଛି ଭୋଟିଂ। ହଁ, ନିହାତି ନିହାତି ଭାବରେ ଜନାଦେଶ କାହା ସପକ୍ଷରେ ଯାଉଛି, ଜନମତ କିଭଳି ଭାବରେ ଯାଉଛି, ମେ 23ରେ ହିଁ ସ୍ପଷ୍ଟ ଚିତ୍ର ହୋଇଯିବ।
ଜନାଦେଶ କାହା ସପକ୍ଷରେ ଯିବ ତାକୁ ଆମେ ଅପେକ୍ଷା କରିବା, ନହେଲେ ଗଣତନ୍ତ୍ର ଏବଂ ସମ୍ବିଧାନ ପାଇଁ ଏ ଶୁଭଙ୍କର ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ସୋନାଲି ମ୍ୟାଡାମ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ତେବେ ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।